ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାହಂ ମୂକୋପି ବାଚାଳତଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନ୍ମାନ୍ଧୋପ୍ୟରବିନ୍ଦ ସଦୃଶଦୃଶो ଦ୍ୱନ୍ଦ୍ୱं କିମନ୍ୟତ୍ ପରଂ। ବନ୍ଦେ ଚକ୍ରଧରं ପ୍ରସନ୍ନବଦनं ପ୍ରଭୁଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସଦା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରୁ ମହାପ୍ରଭୁଙ୍କର ରୀତିନୀତି ଲୀଳା ଏ ହେଉଛି ସ୍ୱତନ୍ତ୍ର। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ 12 ମାସରେ 13 ଯାତ୍ରା ଭଳି ପ୍ରଭୁଙ୍କର ନିତ୍ୟ, ସେ ସଦାସର୍ବଦା ନିତ୍ୟ ଲୀଳା କରୁଛନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବେ, ଆଜି ଯେହେତୁ ଶନିବାର ଅଛି, ବିଶେଷ ଭାବରେ ଭକ୍ତମାନଙ୍କର ଗହଳି ଲାଗି ରହିଛି, ପ୍ରବଳ ଗହଳି ଲାଗି ରହିଛି। ଭକ୍ତମାନଙ୍କର ଭିଡ଼, ପ୍ରବଳ ଭିଡ଼ ହେଇଛି। ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ଅପାର କରୁଣା ସିନ୍ଧୁ ଭଗବାନ ଭକ୍ତବତ୍ସଳ। ତେଣୁ ସେ ଅପାର କରୁଣା ସିନ୍ଧୁ ଜଗନ୍ନାଥ ମହାପ୍ରଭୁ ବିଶେଷ ଭାବରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ମଧ୍ୟ ଭକ୍ତମାନଙ୍କର ଗହଳି ଲାଗିଛି। ପର୍ଯ୍ୟାୟକ୍ରମରେ ମହାପ୍ରଭୁଙ୍କର ଦର୍ଶନ ପାଇଁ ଭକ୍ତମାନେ ଅନ୍ତର୍ପ୍ରଦେଶକୁ ଚାଲିଛନ୍ତି। ଆଜି ବି ମଧ୍ୟ ଭିଡ଼ ଲାଗି ରହିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ରୀତିନୀତି ଲୀଳା, କାରଣ ଏ ଲୀଳା ହେଉଛି ଏଇଥିପାଇଁ ସ୍ୱତନ୍ତ୍ର, ଯେଉଁ ଲୀଳାକୁ ସାଧାରଣ ଭକ୍ତ ଜାଣିପାରନ୍ତି ନାହିଁ। ଦେବାନାମ ଅପି ଦୁର୍ଲଭମ, ଦେବତାମାନଙ୍କ ପାଇଁ ଦୁର୍ଲଭ ବୋଲି ମଧ୍ୟ କୁହାଯାଇଛି। ତେବେ ଆମର ଦର୍ଶକ ବନ୍ଧୁ, ଆମର ପ୍ରତ୍ୟେକ ଅଧିବେଶନରେ ଆମେ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ବାଣୀ ମଧ୍ୟ ଆମର ଆବୃତ୍ତି କରିଥାଏ। ତେଣୁ ଶ୍ରୀମଦ୍ ଭଗବତ ଗୀତାର ଯେଉଁ ବାଣୀ, ବିଶେଷ ଭାବରେ ମହାପ୍ରଭୁ କାଳିଆ ସାନ୍ତେ ଶ୍ରୀମଦ୍ ଭଗବତ ଗୀତା ଗୀତାସୁ ଗୀତା କର୍ତ୍ତବ୍ୟା କିମନ୍ୟେ ଶାସ୍ତ୍ର ବିସ୍ତରେ ଯା ସ୍ୱୟଂ ପଦ୍ମନାଭସ୍ୟ ମୁଖ ପଦ୍ମାତ ବିନିଃସୃତଃ। ଅର୍ଥାତ ହେଉଛନ୍ତି ନବମ ଅଧ୍ୟାୟ, ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଏବଂ ଯାହାକି ଶ୍ଲୋକ ସଂଖ୍ୟା ହେଉଛି 32। ତେଣୁ ବିଶେଷ ଭାବରେ ଭଗବାନଙ୍କର ମୁଖ ନିଃସୃତ ବାଣୀ, ସେଥିପାଇଁ କୁହାଯାଇଛି ଭଗବାନଙ୍କର ଏ ବାଣୀକୁ ଯିଏ ଶ୍ରବଣ କରେ ତାର ଦୈନନ୍ଦିନ ଜୀବନଯାପନରେ ତାର ଗୋଟିଏ ସ୍ୱତନ୍ତ୍ର ଶୃଙ୍ଖଳା ଆସିଥାଏ। ସେଥିପାଇଁ ଏ ନବମ ଅଧ୍ୟାୟ ରାଜବିଦ୍ୟା ରାଜଗୁହ୍ୟ ଯୋଗ ଶ୍ଲୋକ ସଂଖ୍ୟା 32, ଭଗବାନ କହୁଛନ୍ତି, କହିଲେ ମାଂହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପଯୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରା ସ୍ତେପି ଯାନ୍ତେ ପରାଙ୍ଗତିମ୍। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ, କାରଣ ତାର ଅର୍ଥଟି ହେଲା, ହେ ପାର୍ଥ, ମା ହିଁ ପାର୍ଥ, ହେ ପାର୍ଥ, ହେ ଅର୍ଜୁନ, ସ୍ତ୍ରୀ, ବୈଶ୍ୟ, ଶୂଦ୍ର ତଥା ନୀଚ ଜାତିର ଯେ କେହି ବି ହୁଅନ୍ତୁ ନା କାହିଁକି, ସେମାନେ ମଧ୍ୟ ମୋର ଶରଣାପନ୍ନ ହୋଇ ପରମଗତି ହିଁ ଲାଭ କରନ୍ତି। କାରଣ ସେ ଯିଏ ହୁଅନ୍ତୁ ନା କାହିଁକି, ସ୍ତ୍ରୀ ହୁଅନ୍ତୁ, ବୈଶ୍ୟ ହୁଅନ୍ତୁ, ଶୂଦ୍ର ହୁଅନ୍ତୁ, ସେମାନେ ମୋର ଶରଣାପନ୍ନ ହୋଇ ନିଃସନ୍ଦେହରେ ପରମଗତି ମଧ୍ୟ ଲାଭ କରନ୍ତି। ଯେଉଁମାନେ ପାପ ଯୋନି ସମଭୂତ ବୋଲି କୁହାଯାଏ। ତେବେ ବିଶେଷ ଭାବରେ ଏଇ କଥାଟି ଭଗବାନ ଅର୍ଜୁନକୁ କହୁଛନ୍ତି, କାରଣ ହେ ଅର୍ଜୁନ, ସ୍ତ୍ରୀ, ବୈଶ୍ୟ, ଶୂଦ୍ର ତଥା ନୀଚ ଜାତିର ଯେ କେହି ବି ହୁଅନ୍ତୁ ନା କାହିଁକି, ସେମାନେ ମଧ୍ୟ ମୋର ଶରଣାପନ୍ନ ହୋଇ ପରମଗତି ହିଁ ଲାଭ ପ୍ରାପ୍ତ ହୁଅନ୍ତି। ତେଣୁ ଏଇ କଥାଟି ଭଗବାନ ଶ୍ରୀମଦ୍ ଭଗବତ ଗୀତାରେ ଯାହାକି 32 ନମ୍ବର ଶ୍ଲୋକ, କାରଣ ଏ ନବମ ଅଧ୍ୟାୟର 32 ନମ୍ବର ଶ୍ଲୋକ, ରାଜବିଦ୍ୟା ରାଜଗୁହ୍ୟ ଯୋଗ, ଭଗବାନ ସୁନ୍ଦର ଭାବରେ ସେ କହିଛନ୍ତି। କାରଣ ଭଗବାନଙ୍କର ମୁଖ ନିଃସୃତ ବାଣୀ ହେଉଛି ଶ୍ରୀମଦ୍ ଭଗବତ ଗୀତା। ମାମ୍ପାହି ପାର୍ଥ ବ୍ୟପାଶ୍ରିତ୍ୟ ଯେପି ସ୍ୟୁଃ ପାପଯୋନୟଃ ସ୍ତ୍ରିୟୋ ବୈଶ୍ୟାସ୍ତଥା ଶୂଦ୍ରାସ୍ତେ ସ୍ତେପି ଯାନ୍ତି ପରାଙ୍ଗତିମ୍। ଯେଉଁମାନେ ସେ ଯେଉଁ ଜାତିର ହୋଇଥାନ୍ତୁ, ଯେତେ ପାପ ଯୋନି ସମ୍ଭୂତ ହୋଇଥିଲେ ମଧ୍ୟ ପାପର କୌଣସି ଚିହ୍ନବର୍ଣ୍ଣ ରହେ ନାହିଁ। ଭକ୍ତି ଫଳରେ ଦେବତା ମଧ୍ୟ ରାକ୍ଷସ ଆଗରେ ହୀନ ପ୍ରଭ ହୋଇପଡ଼େ। ତୁମେ ପ୍ରହ୍ଲାଦ କଥା ଜାଣ, ସେ ଥିଲା ରାକ୍ଷସର ପୁତ୍ର, ତାର ଭକ୍ତି ହେତୁ ମୋତେ ନରସିଂହ ରୂପ ଧାରଣ କରିବାକୁ ପଡ଼ିଲା। କାରଣ ଭଗବାନ ଏ କଥା, ଏଇ ଯେଉଁ ଶ୍ଲୋକଟିକି ଯଦି ଆମେ ଅନ୍ୱୟ କରିବା, ଆଉ ଟିକେ ଭଲ ଭାବରେ ବୁଝିବା, ତେବେ ଭଗବାନ କହୁଛନ୍ତି ଭକ୍ତି ବଳରେ ସେ ମୋ ହୃଦୟରେ ଉଚ୍ଚ ସ୍ଥାନ ଲାଭ କରିଥିଲା ପ୍ରହ୍ଲାଦ, ରାକ୍ଷସ ଯୋନି ପ୍ରାପ୍ତି ହେଇ ମଧ୍ୟ ତାକୁ ମୋ ସହିତ ତୁଳନା କଲେ ସେ ମୋ ଠାରୁ ମଧ୍ୟ ବଳି ପଡ଼ିବ। ଏଭଳି ତାର ସାଧନା ମଧ୍ୟ ହେଲା। ତାର ନାମ ସ୍ମରଣ କଲେ ସକଳ ପାପ ଧୋଇ ହେଇଯାଏ। କାରଣ ଭକ୍ତ ପ୍ରହ୍ଲାଦ ଅକ୍ରୁର ଉଦ୍ଧବ ନାମ ଧରିଗଲେ ତରିଙ୍କି। ଏମାନଙ୍କର ନାଁକୁ ଉଚ୍ଚାରଣ କଲେ ବି ମଧ୍ୟ ପୁଣ୍ୟ ହୁଏ, ଯାହା ମଧ୍ୟ କୁହାଯାଇପାରେ ଧର୍ମଶାସ୍ତ୍ରରେ। ତେବେ ସେ ରାକ୍ଷସ କୂଳରେ ଜନ୍ମଗ୍ରହଣ କଲେ କ'ଣ ହେବ? ମୁଁ ତାକୁ ଯାହା ଦେବାକୁ ଚାହିଁଥିଲି ସେ ଜନ୍ମ ଆଗରୁ ତାହା ପାଇସାରିଥିଲା। ତେଣୁ ଇନ୍ଦ୍ର ମଧ୍ୟ ତା ମହିମା ସହିତ ତୁଳନୀୟ ନୁହେଁ। ତେଣୁ ହେ ଅର୍ଜୁନ, ଏକମାତ୍ର ଭକ୍ତି ହିଁ ଶୋଭା ବିସ୍ତାର କରେ। ଜାତି ପତି କୌଣସି କାମ ଦିଏ ନାହିଁ। ଖଣ୍ଡେ ଚମଡ଼ା ଦେହରେ ରାଜାର ମୋହର ବସିବା ମାତ୍ରେ ସେ ଚମଡ଼ା ଖଣ୍ଡିକର ଦାମ ବଢ଼ିଯାଏ। ତାକୁ ଦେଇ ସବୁ ଜିନିଷ କିଣାଯାଇପାରେ। ଏଥିଲାଗି ସୁନା କିମ୍ବା ରୂପାର କୌଣସି ଆବଶ୍ୟକତା ନାହିଁ। ତେବେ ରାଜା ଆଜ୍ଞା ଯଥେଷ୍ଟ। ସେଇଭଳି ମନ ଓ ବୁଦ୍ଧି ଯେତେବେଳେ ମୋ ଭକ୍ତିରେ ପୂର୍ଣ୍ଣ ହୋଇଯାଏ, ସେତେବେଳେ ବଡ଼ ଜାତି ଓ ଛୋଟ ଜାତି ପ୍ରଶ୍ନ କିଛି ରହେ ନାହିଁ। ଭକ୍ତ ସେତେବେଳେ ମୋ ପ୍ରତି ଭକ୍ତି ଦ୍ୱାରା କୃତାର୍ଥ ହୋଇଉଠେ। ଯେକୌଣସି ଉପାୟରେ ହେଉନା କାହିଁକି ଭକ୍ତର ମନ ମୋ ପ୍ରତି ଲାଖି ରହିବା ଉଚିତ। ମୋଠାରେ ମନ ଏକାନ୍ତ ଭାବରେ ଲାଖି ରହିଲେ ସମସ୍ତ କୃତକର୍ମ ନିଷ୍କର୍ମ ହୋଇପଡ଼େ। ଛୋଟ ଛୋଟ ନଈ ନାଳ ଗୁଡ଼ାକ ଗଙ୍ଗାରେ ପ୍ରବେଶ ନ କରିବା ପର୍ଯ୍ୟନ୍ତ ନଈ ନାଳ ଭାବରେ ପରିଚିତ ଥାନ୍ତି, କିନ୍ତୁ ସେମାନେ ଗଙ୍ଗାରେ ଯେତେବେଳେ ମିଶିଯାଆନ୍ତି ତାଙ୍କ ନାଁ ସେଠି ହଜିଯାଏ, ସମସ୍ତେ ଗଙ୍ଗା ହେଇଯାଆନ୍ତି। ସେଇଭଳି ଅଗ୍ନିକୁଣ୍ଡରେ ପଡ଼ିବା ଯାଏଁ କାଠ ଗୁଡ଼ିକ ମଧ୍ୟରୁ ଏଇଟା ଖଇର, ସେଇଟା ଚନ୍ଦନ, ସେଇଟା ଅମୁକ କାଠ, ଆମ୍ବ କାଠ, ନିମ୍ବ, କିଏ ହେଉଛନ୍ତି ବର କାଠ କୁହାଯାଏ। କିନ୍ତୁ ଅଗ୍ନିରେ ପଡ଼ିଗଲେ ଏମାନଙ୍କର ପ୍ରକାର ଭେଦରେ ସବୁ ଚାଲିଯାଏ। ସେଇଭଳି ଭାବରେ ଇଏ ବୈଶ୍ୟ, ସେ କ୍ଷତ୍ରିୟ, ସେ ଶୂଦ୍ର, ଇଏ ସ୍ତ୍ରୀ, ସେ ପୁରୁଷ, ଏ ଭେଦ ମୋ ପ୍ରେମ ସାଗରରେ ନଥାଏ। ତେଣୁ ମୋ ପାଖରେ ଯିଏ ଆସି ମିଶିଯାଏ, ତାର ସବୁତକ ଏକାକାର ହେଇ ସେ ମୋର ହେଉଛନ୍ତି ପରମ ପଦ ଲାଭ କରେ। ଦର୍ଶକ ବନ୍ଧୁ, ଆମେ ଶ୍ରୀମଦ୍ ଭଗବତ ଗୀତାର ଯେଉଁ କଥା ଆଲୋଚନା କରୁଥିଲେ, ବିଶେଷ ଭାବରେ ଏ ଶ୍ଲୋକଟି ମାମ୍ପାହି ବ୍ୟପାଶ୍ରିତ୍ୟ ଯେପି ପାପ ଯୋନୟ ସ୍ତ୍ରୀଓ ବୈଶ୍ୟାସ୍ତଥା ଶୂଦ୍ରାସ୍ତେ ଯାନ୍ତି ପରାଙ୍ଗତିମ୍, ଏହାର ବାସ୍ତବ କଥା ଆମେ ବୁଝିଗଲେ। କାରଣ ସ୍ତ୍ରୀ ହଉ, ବୈଶ୍ୟ ହଉ, ଶୂଦ୍ର ହଉ, ନୀଚ ଜାତି ହଉ, ଯେ କେହି ବି ହୁଅନ୍ତୁ ନା କାହିଁ, ସେମାନେ ମଧ୍ୟ ମୋର ଶରଣାପନ୍ନ ହୋଇ ପରମଗତି ଲାଭ କରନ୍ତି। ତେବେ ଏ ଗୀତା ବାଣୀକୁ ଆମେ ଏଇଠି ରଖିବା। ଏତଦ ବ୍ୟତୀତ ଆମର ଯାହାକି ଆଗନ୍ତୁକ ଆଉ କଥାର ଯେଉଁ ଧାରା ପ୍ରବାହ ଆମର ଜାରି ରହିବ। ବିଶେଷ ଭାବରେ ଜୟ ଜଗନ୍ନାଥ ଟିଭିର ଗୋଟିଏ ସଂକ୍ଷିପ୍ତ ସୂଚନା ମଧ୍ୟ ଅଛି, ସେ ସୂଚନାଟି ମଧ୍ୟ ଆମେ ପ୍ରଦାନ କରିବା। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ଆମର ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଏବଂ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍, ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ପତିତ ପାବନଙ୍କ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କ ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଦର୍ଶକ ବନ୍ଧୁ, ବିଶେଷ ଭାବରେ ଆପଣମାନେ ଦେଖିବେ ଯାହାକି ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର। ଆଜି ପାଗ ଥଣ୍ଡା, ଝୁପ ଝୁପ ବର୍ଷା, ତା ଭିତରେ ମଧ୍ୟ ଭକ୍ତମାନଙ୍କର ଗହଳି ରହିଛି। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି ମହାପ୍ରଭୁ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବା ପାଇଁ। ପ୍ରଭୁଙ୍କର ଦର୍ଶନ ଭକ୍ତମାନେ କରିବେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯାହାଙ୍କର ତବ ଦର୍ଶନ ମାତ୍ରେଣ, ଯାହାଙ୍କର ଦର୍ଶନ କରିବା ମାନେ ସକଳ ପାପ ତାପ ବିନାଶ ହୋଇଥାଏ। ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ଆମକୁ କଲ୍ୟାଣଦାୟକ ହୁଏ। ବିଶେଷ ଭାବରେ ଆଜି ଆମେ ଆଉ ଜଣେ ମହାପୁରୁଷ, ପରମ ଭକ୍ତ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ତାଙ୍କ କଥା ମଧ୍ୟ ଆଲୋଚନା କରିବା। ସେ ଭକ୍ତ ହେଉଛନ୍ତି ବଲ୍ଲଭାଚାର୍ଯ୍ୟ। କାରଣ ଅନେକ ଆଚାର୍ଯ୍ୟ ଆମର ଭାରତବର୍ଷରେ ଧର୍ମୀୟ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଧର୍ମ ପ୍ରଚାର ପ୍ରସାର କରିଥିଲେ ବିଭିନ୍ନ ପର୍ଯ୍ୟାୟରେ। ସେଭଳି ଜଣେ ମହାନ ସନ୍ଥ, ଭାରତବର୍ଷର ଅଦ୍ୱିତୀୟ ସନ୍ଥ ଶ୍ରୀ ବଲ୍ଲଭାଚାର୍ଯ୍ୟ, ଯିଏକି ବଲ୍ଲଭାଚାର୍ଯ୍ୟଙ୍କର ସମୟ ବିଶେଷ ଭାବରେ ଚୈତନ୍ୟଙ୍କର ସମୟ, ଯାହାକି ସମସାମୟିକ ସେ ଥିଲେ। 1479ରୁ 1532 ମଧ୍ୟରେ ନିଜର ପୁଷ୍ଟି ମାର୍ଗ ପ୍ରଚାର କରିଥିଲେ। କାରଣ 1479 ଖ୍ରୀଷ୍ଟାବ୍ଦରୁ 1532 ଖ୍ରୀଷ୍ଟାବ୍ଦ ମଧ୍ୟରେ ପୁଷ୍ଟି ମାର୍ଗ ପ୍ରଚାର କରିଥିବା ଆଚାର୍ଯ୍ୟ ବଲ୍ଲଭାଚାର୍ଯ୍ୟ। ସୁନ୍ଦର ଭାବରେ ଯାହାକି ଆମର ସିଂହଦ୍ୱାରରେ ଏବେ ବି ଭକ୍ତଙ୍କର ଭିଡ଼ ରହିଛି। ବର୍ଷା ବି ହେଉଛି, କାରଣ ବର୍ଷା ଝୁପୁ ଝୁପୁ ବର୍ଷା ଚାଲିଛି ଶ୍ରୀକ୍ଷେତ୍ରରେ। ପାଗ ଥଣ୍ଡା, କୋହଲା ପାଗ ବି ଅଛି ବିଶେଷ ଭାବରେ। ତେଣୁ ଏ କୋହଲା ପାଗକୁ ବର୍ଷା ଝୁପ୍ ଝୁପ୍ ରହିଛି ନିଶ୍ଚିତ, ସେଥିପାଇଁ ସୁନ୍ଦର ଭାବରେ ଏ କୋହଲା ପାଗ ସହିତ ଇଏ ବର୍ଷାର ଧାରା ଆହୁରି ଆଗକୁ ନେଇଯାଏ। ବିଶେଷତଃ ଆମେ ବଲ୍ଲଭାଚାର୍ଯ୍ୟଙ୍କର ପିତାଙ୍କର ନାମ ହେଉଛି ଲକ୍ଷ୍ମଣ ଭଟ୍ଟ। କୃଷ୍ଣା ନଦୀ କୂଳରେ କାକରାବାଦ ସହରରେ ବାସ କରୁଥିଲେ ସେ। ତାଙ୍କର ମାତାଙ୍କର ନାମ ଥିଲା ଏଲମା ଗୁରୁ, ଯାହାଙ୍କୁ ସେଠାର ଲୋକମାନେ ଡାକିଥାନ୍ତି ଏଲମା ଗରୁଙ୍କର, କାରଣ ଗରୁ ବୋଲି କୁହାଯାଏ। ତେବେ ଏଲମା ଗରୁଙ୍କର ପିତା ବିଜୟନଗର ରାଜାଙ୍କର ପୁରୋହିତ ଥିଲେ, କାରଣ ସେ ଯିଏକି ଗୋପାଳ ଭଟ୍ଟ ହେଉଛନ୍ତି ଆମର ବଲ୍ଲଭାଚାର୍ଯ୍ୟ ଲକ୍ଷ୍ମଣ ଭଟ୍ଟଙ୍କର ଯିଏକି ହେଉଛି ପତ୍ନୀ, ତାଙ୍କର ବାପା ମଧ୍ୟ ପୁରୋହିତ ଥିଲେ ବିଜୟନଗର ରାଜ୍ୟରେ ଯିଏ ରାଜାଙ୍କର। ତାଙ୍କର ମାତାଙ୍କର ନାମ ଥିଲା ଏଲମା ଗୁରୁ। ଏଥିପାଇଁ ପିତା ବିଜୟନଗର ରାଜାଙ୍କର ପୁରୋହିତ, ଗୁରୁ ସହିତ ସମାନ। ଏବଂ ପରେ ପରେ ଲକ୍ଷ୍ମଣ ଭଟ୍ଟ ତାଙ୍କ ବାସସ୍ଥାନରୁ ବନାରସକୁ ଚାଲି ଯାଇଥିଲେ। କିନ୍ତୁ ବନାରସ ବାରମ୍ବାର ଯାହାକି ମୁସଲମାନମାନଙ୍କ ଦ୍ୱାରା ଆକ୍ରମଣ କରାଯାଇଥିବାରୁ ସେ ବନାରସରେ ରହିପାରିନଥିଲେ। ସେତେବେଳେ ବନାରସରୁ ତାଙ୍କ ଘରକୁ ଫେରିବା ବାଟରେ ଚମ୍ପାରଣ୍ୟ ଜଙ୍ଗଲରେ ବଲ୍ଲଭାଚାର୍ଯ୍ୟ ଜନ୍ମ ଲାଭ କରିଥିଲେ। କିଛି ସମୟ ସେଠାରେ ରହିବା ପରେ ପୁଣି ସେମାନେ ବନାରସ ଚାଲି ଯାଇଥିଲେ। ତେଣୁ ବଲ୍ଲଭଙ୍କୁ 7 ବର୍ଷ ବୟସ ହେଲା। ଯେତେବେଳେ 7 ବର୍ଷ ବୟସ ହେଲା ବେଳକୁ ସେ ବିଷ୍ଣୁଚିତ୍ତଙ୍କ ଠାରୁ ବେଦ, ଦର୍ଶନ, ଗୀତା, ପାଞ୍ଚରାତ୍ର ଗ୍ରନ୍ଥ ଏସବୁ ପାଠ କରିବା ଆରମ୍ଭ କଲେ। ତାଙ୍କୁ 11 ବର୍ଷ ଯେତେବେଳେ ହେଲା, ତାଙ୍କର ବାପା ସ୍ୱର୍ଗାରୋହଣ କଲେ। ପିତାଙ୍କର ମୃତ୍ୟୁ ପରେ ବଲ୍ଲଭ ତୀର୍ଥଯାତ୍ରାରେ ବାହାରି 3 ଥର ଭାରତ ଭ୍ରମଣ କରିଥିଲେ। ତାଙ୍କର ଭାରତ ଭ୍ରମଣ ସମୟରେ ତାଙ୍କର ମାତା ଓ ଅନ୍ୟ ପରିବାର ସଦସ୍ୟ ତାଙ୍କ ସହିତ ବି ଥିଲେ। ସେ ପ୍ରଥମେ ଦକ୍ଷିଣକୁ ଯାତ୍ରା କରି ବିଜୟନଗରରେ ପହଞ୍ଚିଲେ। ବିଜୟନଗରରେ ତାଙ୍କର ମାମୁଁ କୃଷ୍ଣଦେବ ରାୟଙ୍କର ରାଜ୍ୟରେ ସେ ଉଚ୍ଚ ଆସନରେ ଥିଲେ। ସେଠାରେ ଅନେକ ଧର୍ମ କାର୍ଯ୍ୟ ଚାଲିଥିଲା। ଶଙ୍କର ଏବଂ ମାଧବାଚାର୍ଯ୍ୟ ପନ୍ଥୀମାନଙ୍କ ମଧ୍ୟରେ ମତ ବିନିମୟ ହେଉଥିଲା। ବଲ୍ଲଭ ସେତେବେଳକୁ 12 ବର୍ଷର ବାଳକ, ତାଙ୍କୁ ମଧ୍ୟ ଏହି ତର୍କକୁ ନିଆଗଲା। ସେତେବେଳେ ସେ ଶଙ୍କରପନ୍ଥୀମାନଙ୍କୁ ତର୍କରେ ପରାସ୍ତ କରିବାରୁ ଯାହାକି ରାଜା ତାଙ୍କୁ କନକାଭିଷେକ କରାଇ ଆଚାର୍ଯ୍ୟ ପଦବାଚ୍ୟ କରାଇଥିଲେ। କେତେକଙ୍କ ମତରେ ତାଙ୍କର କନକାଭିଷେକ ପରେ ହୋଇଥିଲା, କାରଣ କେହି କେହି କୁହନ୍ତି ପୂର୍ବରୁ ହୋଇଥିଲା, ଆଉ କେହି କେହି କୁହନ୍ତି ପରେ ହୋଇଥିଲା। ସେ ବିଜୟନଗରରେ 2 ବର୍ଷ ରହି ମଧ୍ୟ ଏବଂ ବିଷ୍ଣୁ ସ୍ୱାମୀଙ୍କର ବୈଷ୍ଣବ ସିଦ୍ଧାନ୍ତ ଭଲ ଭାବରେ ପାଠ କରିଥିଲେ। ମାତ୍ର ସେ ମାଧବଙ୍କର ଦର୍ଶନ ସହିତ ଏକମତ ହୋଇପାରିନଥିଲେ। ମାତ୍ର ବିଷ୍ଣୁ ସ୍ୱାମୀଙ୍କ ମତବାଦର ପ୍ରଭାବ ତାଙ୍କ ଉପରେ ପଡ଼ିଥିଲା। ପରେ ପରେ ସେ ସୁଧାଦ୍ୱୈତ ସମ୍ପ୍ରଦାୟର ଯିଏକି ସମ୍ପାଦକ ଭାବେ ସ୍ୱୀକୃତି ଲାଭ କରିଥିଲେ। ଯେ ଏହି ମତବାଦର ଏହି ପ୍ରବର୍ତ୍ତକ ବିଷ୍ଣୁ ସ୍ୱାମୀ ଥିଲେ। ବଲ୍ଲଭଙ୍କ ପୂର୍ବରୁ ଜ୍ଞାନଦେବ, ନାମଦେବ ପ୍ରଭୃତି ଆଚାର୍ଯ୍ୟମାନେ ଏହି ସମ୍ପ୍ରଦାୟର ହୋଇଥିଲେ। କିନ୍ତୁ ବଲ୍ଲଭାଚାର୍ଯ୍ୟ ଏହି ସିଦ୍ଧାନ୍ତକୁ ସୁଦୃଢ଼ ଭିତ୍ତିଭୂମିରେ ପ୍ରତିଷ୍ଠିତ କରାଇଥିବାରୁ ସେ ଏହି ସମ୍ପ୍ରଦାୟର ସଂସ୍ଥାପକ ବୋଲି ଗ୍ରହଣ କରାଯାଏ। ସେ ମାଧବେନ୍ଦ୍ର ଯତୀଙ୍କ ପରେ ଶ୍ରୀମଦ୍ ଭାଗବତ ପୁରାଣର ବିଶିଷ୍ଟ ପ୍ରବକ୍ତା ହେଲେ। ତେଣୁ ତାଙ୍କର ଦ୍ୱିତୀୟ ତୀର୍ଥଯାତ୍ରା 15 ବର୍ଷ ବୟସରେ ଆରମ୍ଭ ହେଲା। ଏଥର ସେ ତାଙ୍କ ଭାଇ ଏବଂ ମାଆଙ୍କୁ ମାମୁଁଙ୍କ ପାଖରେ ଛାଡ଼ିଦେଇ ତାଙ୍କର 2-3 ଜଣ ଶିଷ୍ୟଙ୍କ ସହିତ ପ୍ରାୟ 90 ବର୍ଷ ବୟସ ପର୍ଯ୍ୟନ୍ତ, କାରଣ କୁହାଯାଇଛି ଯେ ଅନେକ ବର୍ଷ ବିଶେଷ ଭାବରେ ପ୍ରାୟ ଅନେକ ବର୍ଷ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ କରିଛନ୍ତି ତାର କିଛି ହିସାବ ବି ମିଳୁନାହିଁ, ତୀର୍ଥ ଭ୍ରମଣ କଲେ। ସେ ତାଙ୍କର ତୀର୍ଥଯାତ୍ରାରେ ସମଗ୍ର ଦକ୍ଷିଣ ଭାରତର ମନ୍ଦିର ଦର୍ଶନ କରିଛନ୍ତି ଏବଂ ସେ ତାଙ୍କର ଆହୁରି ମଧ୍ୟ ଗୋଟିଏ ଭଲ ଯାହାକି ଥିଲା, ସେ ଧର୍ମ ପ୍ରଚାର ମଧ୍ୟ ହେଉଛନ୍ତି ସୁନ୍ଦର ଭାବରେ କରୁଥିଲେ। ମାତ୍ର ଉତ୍ତର ଭାରତରେ ଯେତେବେଳେ ହେଉଛନ୍ତି କେତେକ ଗୋଷ୍ଠୀଙ୍କ ସହିତ ତାଙ୍କର ଆତଙ୍କିତ ହେଇ ଉତ୍ତର ଭାରତରେ ବିଶେଷ ସ୍ଥାନ ଦର୍ଶନ କରିପାରିନଥିଲେ, କାରଣ ତାଙ୍କର ମତଭେଦ ରହିଲା। ତେଣୁ ତାଙ୍କର ତୀର୍ଥଯାତ୍ରା ସମୟରେ ପୂର୍ବଘାଟ ପର୍ବତମାଳାରେ ଅବସ୍ଥିତ କୌଣ୍ଡିନ୍ୟ ଋଷିଙ୍କ ଆଶ୍ରମରେ ସେ ଏକ ଅଦ୍ଭୁତ ଦୃଶ୍ୟ ଦେଖିଲେ। ଋଷି କୌଣ୍ଡିନ୍ୟ ଏହି ସ୍ଥାନରେ ବିଷ୍ଣୁସ୍ୱାମୀଙ୍କୁ ଶିକ୍ଷା ଦେଇଥିଲେ। ସେ ବଲ୍ଲଭଙ୍କ ସମ୍ମୁଖରେ ଆବିର୍ଭାବ ହୋଇ କହିଲେ, ଆମର ଗୁରୁ ହେଉଛନ୍ତି ଶାଣ୍ଡିଲ୍ୟ ଋଷି। ସେ ଗୋବର୍ଦ୍ଧନ ପର୍ବତରେ ଭଗବାନଙ୍କୁ ପାଇବା ପାଇଁ ଅନେକ ତପସ୍ୟା କଲେ। ଶେଷରେ ଭଗବାନ ସନ୍ତୁଷ୍ଟ ହୋଇ ତାଙ୍କ ଆଗରେ ଲଳିତା ଦେବୀ ରୂପରେ ଆବିର୍ଭାବ ହୋଇ ଋଷି ଶାଣ୍ଡିଲ୍ୟଙ୍କୁ ଦୀକ୍ଷା ଦେଇ ଭକ୍ତି ଯୋଗ ସାଧନା କରିବାକୁ ଲାଗିଲେ। ତେବେ ସେ କହିଲେ, ପୁରୁଷୋତ୍ତମଙ୍କର ଠାରୁ ବଡ଼ କେହି ନାହିଁ। ବେଦ ଏବଂ ଦେବତାମାନେ ମଧ୍ୟ ତାଙ୍କୁ ଠିକ୍ ରୂପେ ଜାଣିନାହାନ୍ତି। ତାଙ୍କଠାରୁ ତୁମେ ଯେହେତୁ ଦୃଢ଼ ବିଶ୍ୱାସ ରଖିଲେ ତାଙ୍କଠାରେ, ମହାପ୍ରଭୁଙ୍କ ଠାରେ ଦୃଢ଼ ବିଶ୍ୱାସ ଯଦି ରଖିବେ, ତେବେ ନିଶ୍ଚିତ ଭାବରେ ସେ ପ୍ରତ୍ୟେକ କାର୍ଯ୍ୟ କରିଥାନ୍ତି। ତେଣୁ ବିଶେଷ ଭାବରେ ଭଗବାନଙ୍କ ଲୀଳା ମନେ ମନେ ଗୁଣନ କରିବା ଦରକାର, କୀର୍ତ୍ତନ କରିବା ଦରକାର, ନିଜକୁ ଭଗବାନଙ୍କର ଦାସ ବୋଲି ମନେ କରିବା ଦରକାର, ସର୍ବଦା ସ୍ମରଣ କରିବା ଦରକାର। କେବେ ଭଗବାନଙ୍କୁ ପାଇବି, କେତେବେଳେ ସେ ମୋତେ ଅନୁଗ୍ରହ କରିବେ, କେବେ ତାଙ୍କର ଦର୍ଶନ ଲାଭ କରି ମୋର ଗର୍ବନାଶ ହେବ, ଏପରି ଭାବିଲେ ଭଗବାନଙ୍କ ଲୀଳା ଦର୍ଶନ ଯାଇ ହେବ। ତେଣୁ ଏହା କହି ସେ ଅନ୍ତର୍ଧ୍ୟାନ ହେଲେ। ଶାଣ୍ଡିଲ୍ୟ ଋଷି ତାଙ୍କ କଥା ଅନୁସାରେ ଯିଏକି ସାଧନ କରି ଭଗବତ ଦର୍ଶନ ଲାଭ କଲେ। ବଲ୍ଲଭାଚାର୍ଯ୍ୟ କୌଣ୍ଡିନ୍ୟ ଋଷିଙ୍କର ଉପଦେଶ ଗ୍ରହଣ କରି ଭାଗବତ ପୁରାଣର ଲୀଳା ପ୍ରଚାର ପାଇଁ ମନସ୍ଥ କରିଥିଲେ। ସେ ତାଙ୍କର ଦକ୍ଷିଣ ଭାରତ ରହଣି ସମୟରେ ମାଧବ ଶଙ୍କରପନ୍ଥୀ ଦର୍ଶନ ଚର୍ଚ୍ଚା କରି ବିଜୟନଗର ଫେରି ପାଇଲେ। ସେ ତାଙ୍କର ମାଙ୍କ ପାଖରେ କିଛି ସମୟ କଟାଇ ପୁନର୍ବାର ପଶ୍ଚିମ ଭାରତ, ଉତ୍ତର ଭାରତ ଭ୍ରମଣରେ ବାହାରିଲେ। ସେ ମଥୁରାରେ ପହଞ୍ଚି ବ୍ରଜଭୂମି ଏବଂ କୁରୁକ୍ଷେତ୍ର, ହିମାଳୟ ଆଡ଼କୁ ଯାଇ ହିମାଳୟ ପରେ ପ୍ରୟାଗ, ଗୟା, କାଶୀ ଏସବୁ ଭ୍ରମଣ କରି ଶେଷରେ ଜଗନ୍ନାଥଙ୍କୁ ଦର୍ଶନ କରି ମାଙ୍କ ପାଖକୁ ଗଲେ। ଏହି ତୀର୍ଥଯାତ୍ରା ମୋଟ 9 ବର୍ଷ ଧରି ତାଙ୍କର ଚାଲିଥିଲା। ବିଶେଷ ଭାବରେ ଦର୍ଶକ ବନ୍ଧୁ, ମାଙ୍କ ପାଖରେ କିଛି ଦିନ ରହି ପୁଣି ସେ ଦ୍ୱିତୀୟ ବାର ତୀର୍ଥଯାତ୍ରାରେ ବାହାରି ପାଣ୍ଡରପୁରରେ ଭଗବାନ ଶ୍ରୀକୃଷ୍ଣ ଓ ରୁକ୍ମିଣୀଙ୍କୁ ଦର୍ଶନ କଲେ। ସେଠାରେ ସେ ବିବାହ କରିବା ପାଇଁ ସ୍ଥିର କଲେ। ଯାହା ପରେ କି ସେ ଗୁଜୁରାଟ ଯାଇ ପରେ ପରେ ହିମାଳୟ ଯାତ୍ରା କଲେ। ହିମାଳୟ ଯାତ୍ରା ଶେଷ କରି ବନାରସ ଆସି ଦେବଦତ୍ତ ନାମକ ଜଣେ ବ୍ରାହ୍ମଣ କନ୍ୟା, ଯିଏକି ସେ ସମୟରେ ସେଇ ବ୍ରାହ୍ମଣ କନ୍ୟାକୁ ପାଣିଗ୍ରହଣ କଲେ। ବ୍ରହ୍ମଚାରୀ ବଲ୍ଲଭ ଗୃହସ୍ଥ ହେଲେ। ତାଙ୍କର ଦୁଇଟି ପୁତ୍ର ସନ୍ତାନ ଜାତ ହେଲେ। ସେ ତାଙ୍କର ନାମ ଗୋଲକନାଥ ଏବଂ ବିଠଲନାଥ ରଖିଥିଲେ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଏବେ ବି ମଧ୍ୟ ଆପଣମାନେ ଦେଖୁଛନ୍ତି, ମହାପ୍ରଭୁଙ୍କର ସିଂହଦ୍ୱାର ଭିଡ଼ ରହିଛି, ଯାହାକି ପ୍ରବଳ ଭିଡ଼ ଅଛି। ଭକ୍ତମାନଙ୍କର ଭିଡ଼ ଯେହେତୁ ଆଜି ଶନିବାର ଅଛି, ଆସନ୍ତାକାଲି ବି ରବିବାର, ଶ୍ରୀକ୍ଷେତ୍ରରେ ଭକ୍ତମାନଙ୍କର ଗହଳି ସମ୍ପୂର୍ଣ୍ଣ ଭାବରେ ଅଛି। ଆମେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପୁରୁଷୋତ୍ତମ କ୍ଷେତ୍ରରୁ କଥା ଶୁଣୁଛେ, ମହାପ୍ରଭୁଙ୍କର କଥା, ଯେଉଁ କଥା ଜଗନ୍ନାଥ ମହାପ୍ରଭୁଙ୍କର କଥା। ତେଣୁ ବଲ୍ଲଭାଚାର୍ଯ୍ୟ ହେଉଛନ୍ତି ଜଣେ ଅନନ୍ୟ ସନ୍ଥ। ତେଣୁ ବଲ୍ଲଭ ଗୋକୁଳରେ ଥିବା ସମୟରେ ବହୁ ଗୁରୁଙ୍କ ସଂସ୍ପର୍ଶରେ ଆସିଥିଲେ ମଧ୍ୟ ସେ କାହାର ମତ ଗ୍ରହଣ କରିନଥିଲେ। ସେ ଏକ ନୂତନ ସମ୍ପ୍ରଦାୟ ଗଠନ କଲେ। ତାଙ୍କର ନୂତନ ସମ୍ପ୍ରଦାୟର ପ୍ରଥମ ଶିଷ୍ୟ ଦାମୋଦର ଦାସ ହେଲେ, କାରଣ ସେ ଆଉ ଗୋଟିଏ ସ୍ୱତନ୍ତ୍ର ହେଉଛନ୍ତି ସମ୍ପ୍ରଦାୟ ଗଢ଼ିଲେ। ତାର ପ୍ରଥମ ଶିଷ୍ୟ ଯିଏକି ଦାମୋଦର ଦାସ, ସେ ଦାମୋଦର ଦାସଙ୍କୁ ଦୀକ୍ଷା ଦେଲା ବେଳେ ତାଙ୍କର ମନ୍ତ୍ର ଥିଲା ଶ୍ରୀକୃଷ୍ଣ ଶରଣମ ମମ, ଅର୍ଥାତ୍ ଭଗବାନ ଶ୍ରୀକୃଷ୍ଣଙ୍କର ଚରଣାର ବିନ୍ଦରେ ଶରଣ ନେବା ହେଉଛି ତାଙ୍କର ମନ୍ତ୍ର। ଗୋକୁଳରେ ଗିରି ଗୋବର୍ଦ୍ଧନ ସ୍ୱାମୀ ଏକ ଗୁମ୍ଫାରୁ ବାହାରି କିଛି ଦିନ ମାଧବେନ୍ଦ୍ରପୁରୀଙ୍କ ହସ୍ତରୁ ଭୋଗ ଖାଇବା ପରେ ଆଉ ତାଙ୍କର ହାତରୁ ଭୋଗ ଖାଇବା ପାଇଁ ଇଚ୍ଛା ହେଲା ନାହିଁ। ସେ ବଲ୍ଲଭଙ୍କର ଯାହାକି ହସ୍ତରୁ ଭୋଗ ଖାଇବା ପାଇଁ ଇଚ୍ଛା କଲେ ଏବଂ ବଲ୍ଲଭ ତାଙ୍କ ପାଇଁ ଏକ ଛୋଟ ମନ୍ଦିର ଗଠନ କଲେ ଏବଂ ଭୋଗର ବ୍ୟବସ୍ଥା ମଧ୍ୟ ହେଉଛନ୍ତି କରିଛନ୍ତି। ବିଶେଷ ଭାବରେ ଏହି ମୂର୍ତ୍ତି ବର୍ତ୍ତମାନ ଶ୍ରୀନାଥ ନାମରେ ନାମିତ ହୋଇଛନ୍ତି। ସେ ବଲ୍ଲଭ ସମ୍ପ୍ରଦାୟର ପ୍ରଧାନ ଦେବତା ଭାବରେ ପ୍ରପୂଜିତ ହୁଅନ୍ତି, କିନ୍ତୁ ମୁସଲମାନମାନଙ୍କ ଆକ୍ରମଣ ଫଳରେ ଶ୍ରୀନାଥ ଗୋକୁଳରୁ ଆସି ଉଦୟପୁରରେ ପ୍ରତିଷ୍ଠିତ ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଜଗନ୍ନାଥ ମହାପ୍ରଭୁଙ୍କର ଅନନ୍ୟ ଲୀଳା, ଏ ଲୀଳାକୁ ଆମେ ସାଧାରଣ ଭାବରେ ଜାଣିପାରିବା ନାହିଁ। ସେଥିପାଇଁ କୁହାଯାଏ ମହାପ୍ରଭୁଙ୍କର ଲୀଳା ହେଉଛି ଅନନ୍ୟ ଲୀଳା। ଏବଂ ବଲ୍ଲଭାଚାର୍ଯ୍ୟ କିଛି ଦିନ ବନାରସ ରହିବା ପରେ ନିଜର ମତ ପୁଷ୍ଟି ମାର୍ଗରେ ଉତ୍କର୍ଷତା ପ୍ରତିପାଦନ ପାଇଁ ତୀର୍ଥଯାତ୍ରା ଆରମ୍ଭ କରି ଅନେକ ଲୋକଙ୍କୁ ନିଜର ସମ୍ପ୍ରଦାୟରେ ନାମିତ କରିଥିଲେ। ତାଙ୍କ ମତରେ ଭଗବାନଙ୍କର ଅନୁଗ୍ରହ ଫଳରେ ସବୁକିଛି ହୋଇଯିବ। ମନୁଷ୍ୟକୁ ଯାହାକି ଭଗବତ କୃପା, କାରଣ ମନୁଷ୍ୟ ଆତ୍ମସମର୍ପଣ କଲେ ଭଗବତ କୃପା ହିଁ ମିଳେ। ତାଙ୍କ ଦ୍ୱାରା ପ୍ରଚାରିତ ପୁଷ୍ଟିମାର୍ଗ ଭାଗବତ ପୁରାଣ ସମର୍ଥିତ ହୋଇଥିବାରୁ ସେ ଭାଗବତକୁ ନିଜ ମାର୍ଗ ପ୍ରଚାରରେ ଅସ୍ତ୍ର ରୂପେ ଗ୍ରହଣ କଲେ ନାହିଁ। ତେଣୁ ସେ ତାଙ୍କର ଧର୍ମ ପ୍ରଚାର ସ୍ଥାନରେ ଭାଗବତ ପାଠର ଆୟୋଜନ କରୁଥିଲେ। ପରେ ପରେ ରାଜା ମହାରାଜାଙ୍କର ବୈଠକ ନାମ ନାମିତ ହେଲା ଏବଂ ସେଇ ବୈଠକ ନାମ ଯାହାକି ଆହୁରି ମଧ୍ୟ ବଡ଼ ସୁନ୍ଦର ଭାବରେ ପ୍ରଚାରିତ ହେଇଛି। ତେବେ ଯାହା ହେଉ, ନରସିଂହ ମେହେଟା ରାଜସ୍ଥାନରେ ମୀରାବାଇ ବଲ୍ଲଭଙ୍କର ପୁଷ୍ଟିମାର୍ଗର ପ୍ରଚାର କରିଥିଲେ। ବଲ୍ଲଭଙ୍କ ପୁତ୍ର ବିଠଲ ମୀରାନାରୀଙ୍କର ବଲ୍ଲଭଙ୍କର ପୁଷ୍ଟିମାର୍ଗର ପ୍ରଚାର କରିଥିଲେ ଏବଂ ପରବର୍ତ୍ତୀ ସମୟରେ ବିଠଲନାଥ ମୁସଲମାନମାନଙ୍କ ଆକ୍ରମଣ ଫଳରେ ଆସି ଉଦୟପୁରରେ ଅବସ୍ଥାନ କଲେ ଏବଂ ସେତେବେଳେ ହାବେଳି ବଲ୍ଲଭପନ୍ଥୀମାନଙ୍କର ଜଗନ୍ନାଥଙ୍କର ହେଉଛନ୍ତି ମନ୍ଦିରକୁ ଉଦାର ଯାହାକି ହେଉଛନ୍ତି ଦର୍ଶନ ପାଇଁ ଆସିଥାନ୍ତି। ବଲ୍ଲଭପନ୍ଥୀମାନେ ଭଗବାନଙ୍କୁ ରାଜା ଭଳି ପୂଜା କରାଯାଏ। ଦେଖିଲେ ଯାହାକି ପ୍ରକୃତରେ ଭଗବାନଙ୍କର ସେଇ ଦେବ ଦୁର୍ଲଭ ବେଶକୁ ଯଦି ଆମେ ଦେଖିବା, ଆଖି ଖୁସି ହେଇଯିବ ନିଶ୍ଚିତ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେଥିମଧ୍ୟରୁ 60ଟି ଗ୍ରନ୍ଥ ବର୍ତ୍ତମାନ ଉପଲବ୍ଧ ହେଉଛି। ତାଙ୍କ ମତରେ ଗୃହସ୍ଥ ହୋଇ ମଧ୍ୟ ଭଗବାନଙ୍କୁ ଲାଭ କରିବା ସହଜ କଥା ନୁହେଁ। ସେଥିପାଇଁ ଆମେ ସେ ବ୍ରହ୍ମକୁଣ୍ଡ ଅପେରା ଯାହାକି ଅନେକ ସବୁ ତୀର୍ଥବ୍ରତ ଭାରତବର୍ଷରେ ରହିଛି। ଏଇଥିପାଇଁ ଯେ ବଲ୍ଲଭଙ୍କ ମତରେ ବ୍ରହ୍ମ ସ୍ୱତନ୍ତ୍ର ସତ୍ତା ଏବଂ ଶ୍ରୀକୃଷ୍ଣଙ୍କ ସଙ୍ଗେ ଏକ ଅଭିନ୍ନ ଅଟନ୍ତି। ତାଙ୍କ ଦର୍ଶନର ନାମ ସୁଧାଦ୍ୱୈତ ଭାବ। ଏହି ଦୁଇଟି ଶବ୍ଦର ସମାହାର ଶୁଦ୍ଧ ଏବଂ ଅଦ୍ୱୈତ। ଅଦ୍ୱୈତ ଅନୁସାରେ ବ୍ରହ୍ମ ନିର୍ଗୁଣ, ମାୟା ସମ୍ବନ୍ଧରେ ସଗୁଣ। ମାତ୍ର ସୁଧାଦ୍ୱୈତ ଅନୁସାରେ ବ୍ରହ୍ମଠାରେ ମାୟା ସୀମା ନାହିଁ। ଭଗବାନ ଭକ୍ତ କର୍ତ୍ତା, ସମସ୍ତ ସୃଷ୍ଟି ତାଙ୍କର ଲୀଳା। ଶୁଦ୍ଧ ବ୍ରହ୍ମ ହିଁ ସେ ତାକୁ କାରଣ କରେ। କାରଣ ହେଉଛନ୍ତି ଆମର, ସେଥିପାଇଁ ତ କୁହାଯାଇଛି ଚର୍ମ ବେଢ଼ିଛି ସିନା 84 କୋ ଚିତ୍ତ ତୁ ଦିଅ ନୀଳ ଗିରିବାସୀଙ୍କୁ। ଏ ଚର୍ମ ବେଢ଼ିକିରି ଅଛି ବୋଲି ଆମେ 84 ଆଙ୍ଗୁଳକୁ ବହୁତ ଆକୁ ସଜଉଛେ, ବହୁତ ସେଣ୍ଟ ପକାଉଛେ, ବହୁତ ତା ପାଇଁ ଯାହାକି ଆମକୁ ସେବା କରିବାକୁ ପଡ଼ୁଛି। ବାସ୍ତବରେ ଚିତ୍ତ ତୁ ଦିଅ ନୀଳଗିରିବାସୀଙ୍କୁ, ଯେତେବେଳେ ଚିତ୍ତ ହେଉଛି ଭଗବାନଙ୍କ ସମୁଦ୍ରରେ ଯେଭଳି ପ୍ରତ୍ୟେକ ପ୍ରକାର ନଦ ନଦୀ ମିଶି ଯାଆନ୍ତି, ସେଭଳି ଭଗବାନଙ୍କ ପାଖକୁ ଯେତେବେଳେ ଆମେ ଚିତ୍ତ ଦେଇଦେବା, କୋଟି କୋଟି ଜୀବାତ୍ମାଙ୍କର ଅନ୍ତରାତ୍ମା ସେଇ ତାଙ୍କରି ପଦାରବିନ୍ଦରେ ଯେହେତୁ ସମର୍ପିତ, ନିଶ୍ଚିତ ସେ ଆମର କଲ୍ୟାଣ କରିବେ, ଏଥିରେ ସନ୍ଦେହ ନାହିଁ। ଏବଂ ବିଶେଷ ଭାବରେ ବ୍ରହ୍ମରୁ ଆବିର୍ଭୂତ ଜୀବ ଅଗ୍ନି ସ୍ଫୁଲିଙ୍ଗବତ। ତେଣୁ ଜୀବ ଜ୍ଞାତା, ଜ୍ଞାନ ସ୍ୱରୂପ, ଅଣୁରୂପ। ଜୀବ ସଚିଦାନନ୍ଦ ଠାରୁ ଅଭିନ୍ନ, ମାତ୍ର ସଂସାରୀ ଦଶାରେ ପୁଷ୍ଟିମାର୍ଗ ଦ୍ୱାରା ସେ ଭଗବତ କୃପା ଲାଭ କରି ସ୍ୱୟଂ ସଚିଦାନନ୍ଦ ହୁଏ। ଦର୍ଶକ ବନ୍ଧୁ, ମୁକ୍ତି ଦ୍ୱାରା ଭକ୍ତି ଦ୍ୱାରା ମୁକ୍ତି ହୁଏ। ଭକ୍ତି କହିଲେ ଭଗବାନଙ୍କ ଠାରେ ସ୍ନେହ ବୋଲି ବୁଝାଯାଏ। ତେଣୁ ଈଶ୍ୱରାନୁଗ୍ରହ ଫଳରେ ଏହି ଜାତ ହୁଏ ଏବଂ ମୁକ୍ତି ମଧ୍ୟ ମିଳେ। ଏହି ଭକ୍ତି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର, ଯାହାକି ମର୍ଯ୍ୟାଦା ପୁରୁଷୋତ୍ତମଙ୍କର ଯିଏ ରହିଛି ପୃଥକ ପୃଥକ ଭକ୍ତିରେ ଜ୍ଞାନ କର୍ମ ଉପାସନା ଥାଇ ହେଲେ ବିଶେଷ ଭାବରେ ଭଗବତ କୃପା ଲାଭ କରି ସ୍ୱୟଂ ସଚିଦାନନ୍ଦ ହୁଏ। ଯାଉ ଭକ୍ତି କହିଲେ ଭଗବାନଙ୍କ ଠାରେ ସ୍ନେହ ବୋଲି ବୁଝାଯିବ, କାରଣ ବିନା ଭକ୍ତିରେ କିଛି ହେଇପାରିବ ନାହିଁ। ଆଜି ଯେଉଁ ଭକ୍ତମାନେ ଆସିଛନ୍ତି, ଆପଣମାନେ ଦେଖୁଛନ୍ତି, ଏସବୁ ଭକ୍ତିରେ ହିଁ କେବଳ ଆସିଛନ୍ତି। ଯେତେବେଳେ ଭକ୍ତିରେ ଯାର ପ୍ରୀତି ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ। ଭଗବାନଙ୍କୁ ଭକ୍ତି ସହିତ ପ୍ରୀତି ମଧ୍ୟ ଆବଶ୍ୟକତା ଅଛି, ଯାହା ବଲ୍ଲଭାଚାର୍ଯ୍ୟଙ୍କ ପାଖରେ ଥିଲା। ତେଣୁ ମର୍ଯ୍ୟାଦା ଭକ୍ତିରେ ଜ୍ଞାନ କର୍ମ ଉପାସନା ଦ୍ୱାରା ମୁକ୍ତି ମିଳେ, ମାତ୍ର ପୁଷ୍ଟି ଭକ୍ତିରେ ଈଶ୍ୱର କୃପା ଫଳରେ ମୁକ୍ତି ମିଳେ। ଏ ଦୁଇଟା ରାସ୍ତା ଭକ୍ତିର। ଈଶ୍ୱର ଭକ୍ତ ଉପରେ ପ୍ରସନ୍ନ ହୋଇ ତାକୁ ନିଜର କରି ନିଅନ୍ତି। ମର୍ଯ୍ୟାଦା ଭକ୍ତିର ଆକାଂକ୍ଷା ଥାଇପାରେ, ମାତ୍ର ପୁଷ୍ଟି ଭକ୍ତି ଫଳାକାଂକ୍ଷୀ ନୁହେଁ। ପୁଷ୍ଟି ଭକ୍ତିରେ ଯୋଗୀ ଅଭେଦ ସିଦ୍ଧି ଲାଭ କରେ। ପୁଷ୍ଟି ଭକ୍ତିର ଶ୍ରେଷ୍ଠ ମାର୍ଗଦର୍ଶକ ହେଉଛନ୍ତି ଗୋପାଙ୍ଗନା ମାନେ। ଏମାନେ ହେଉଛନ୍ତି ପୁଷ୍ଟି ଭକ୍ତିର ପ୍ରତୀକ। ତେଣୁ ଗୀତା ଦ୍ୱାରା, ବେଦର ବ୍ରହ୍ମସୂତ୍ର ଦ୍ୱାରା ଗୀତାର ଏବଂ ଭାଗବତ ଦ୍ୱାରା ବ୍ରହ୍ମସୂତ୍ରର ସଂଶୟ ଦୂର କରିହେବ। ସେଥିଲାଗି ଭାଗବତ ନିଗମ କଳ୍ପତରୁରୁ ଗଳିତମ ଫଳମ ଶୁକମୁଖାନ୍ଦ୍ରବ ସଂଯୁତମ କୁହାଯାଇଛି। ଫଳରେ ଭାଗବତ ମାର୍ଗର ପ୍ରାଧାନ୍ୟ ରହିଛି। ବଲ୍ଲଭଙ୍କ ଦ୍ୱାରା ପ୍ରଦର୍ଶିତ ମାର୍ଗରେ ଗୃହସ୍ଥମାନଙ୍କୁ ଉଚ୍ଚସ୍ଥାନ ଦିଆଯାଇଛି ଏବଂ ଗୃହସ୍ଥ ହୋଇ ମଧ୍ୟ ଭକ୍ତି ସାଧନା କରିହେବ, ଏହା ବଲ୍ଲଭ ସୂଚାଇଛନ୍ତି। ବଲ୍ଲଭଙ୍କର ମାର୍ଗରେ କୃଷ୍ଣ କୃଷ୍ଣ ବେଳରେ ଭାବରେ ଗୃହୀତ ହୋଇଛନ୍ତି। ଗୋପାଳ କୃଷ୍ଣଙ୍କୁ ସ୍ନେହ କଲେ ମନୁଷ୍ୟ ତାଙ୍କର କୃପା ଲାଭ କରିପାରିବ ବୋଲି ତାଙ୍କର ମତ। ତେଣୁ ବିଶେଷ ଭାବରେ ବଲ୍ଲଭଙ୍କର ସିଦ୍ଧାନ୍ତ ଅନୁସାରେ ଓଡ଼ିଶାରେ ଘରେ ଘରେ ଗୋପାଳ କୃଷ୍ଣ ପୂଜିତ ହେଉଛନ୍ତି। ଏପରିକି ପୁରୀର ବ୍ରାହ୍ମଣ ଶାସନମାନଙ୍କରେ ବଲ୍ଲଭାଚାର୍ଯ୍ୟଙ୍କ ପ୍ରଭାବ ଫଳରେ କୃଷ୍ଣ ଗୋପୀନାଥ ମନ୍ଦିରରେ ଗୋପାଳ କୃଷ୍ଣ ଏବଂ ଆଣ୍ଠୁଆ ଗୋପାଳ ମୂର୍ତ୍ତି ଏବେ ବି ମଧ୍ୟ ପ୍ରପୂଜିତ ଅଛନ୍ତି। ଇଏ ହେଉଛି ସବୁ ବଲ୍ଲଭାଚାର୍ଯ୍ୟଙ୍କର କୃତି। ଏତତ୍ ବ୍ୟତୀତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଏ ପୁରୀ ବଡ଼ଦାଣ୍ଡର ପ୍ରତିଷ୍ଠିତ ଶ୍ରୀ ଜଗନ୍ନାଥ ବଲ୍ଲଭ ମଠ ତ୍ରୟୋଦଶ ଶତାବ୍ଦୀର ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ହୋଇଥିବା ମନେ ହୁଏ। ଏହି ମଠର ନାମ ଜଗନ୍ନାଥ ବଲ୍ଲଭ ହୋଇଥିବାରୁ ଏବଂ ବଲ୍ଲଭ ବିଷ୍ଣୁସ୍ୱାମୀ ସମ୍ପ୍ରଦାୟର ଆଚାର୍ଯ୍ୟ ହୋଇଥିବାରୁ ଜଗନ୍ନାଥ ବଲ୍ଲଭ ମଠରେ ପ୍ରାଧାନ୍ୟ ବୋଲି ଯାହାକି ହେଉଛନ୍ତି ଆମେ ଚିନ୍ତା କରୁଛେ, ତାଙ୍କ ଦ୍ୱାରା ବର୍ଦ୍ଧିତ ହେବାର ମନେ ହୁଏ। ଏହି ମଠରେ ଅଧିଷ୍ଠିତ ଠାକୁର ହେଉଛନ୍ତି ଗୋପାଳ ଜୀଉ। କାରଣ ଗୋପାଳ ବଂଶୀ ବିଭୂଷିତ କରା ନବନୀର ଦାଭା। ଗୋପାଳ ଜୀଉ ହେଉଛନ୍ତି ଶ୍ରେଷ୍ଠ ଦେବତା। ଗୋପାଳ ଜୀଉ ଚତୁର୍ଭୁଜ ଅଟନ୍ତି। ତାଙ୍କ ହାତରେ ଶଙ୍ଖ, ଚକ୍ର ଏବଂ ହାତରେ ବଂଶୀ ଏଇଭଳି ଭାବରେ ସବୁ ରହିଛି। ଏହି ବିଗ୍ରହ ବିଷ୍ଣୁଙ୍କର ସମନ୍ୱିତ ବିଗ୍ରହ। ପୁନଶ୍ଚ ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ କୃଷ୍ଣ ସମ୍ପର୍କୀୟ ଲୀଳା ଜଗନ୍ନାଥ ବଲ୍ଲଭ ମଠରେ ପାଳିତ ହେଉଥିବାରୁ ଏବଂ ବଲ୍ଲଭାଚାର୍ଯ୍ୟ କୃଷ୍ଣଲୀଳା ଉପରେ ଗୁରୁତ୍ୱ ଦେଇଥିବାରୁ ଏହାର ପାଳିତ ଯାହାକି ଏଇ ଲୀଳାର ଯେଉଁ ହେଉଛନ୍ତି ବ୍ୟବସ୍ଥା ଗୁଡ଼ିକ ରହିଛି, ଏ ଲୀଳାର ଗୁରୁତ୍ୱ ସ୍ୱତନ୍ତ୍ର ହେଉଛନ୍ତି ରହିଥିବାରୁ ଏହି ଲୀଳାରେ ସେଠାରେ କରାଯାଉଥିବାର ପ୍ରସ୍ତାବ ତାଙ୍କ ଦ୍ୱାରା ହୁଏତ ଆରମ୍ଭ କରାଯାଇଥାଇପାରେ, ଏ କଥା ମଧ୍ୟ ସୂଚନା ଆସେ। ତେବେ ଦର୍ଶକ ବନ୍ଧୁ, ଶ୍ରୀ ଜଗନ୍ନାଥଙ୍କର ସକଳ ବାଳଭୋଗ ନାମରେ ନାମିତ। ତେଣୁ ବୋଧ ହୁଏ ବଲ୍ଲଭ ବ୍ୟବସ୍ଥା ବଲ୍ଲଭାଚାର୍ଯ୍ୟଙ୍କର ସମୟରେ ଆରମ୍ଭ ହୋଇଥିବ ବୋଲି କୁହାଯାଏ। ତେବେ ଜଗନ୍ନାଥଙ୍କର ସକାଳ ବାଳଭୋଗ ବଲ୍ଲଭ ନାମରେ ନାମିତ, କାରଣ ପ୍ରଭୁ ବାଳଭୋଗ ପାଇବେ, ତାହା ହେଉଛି ସକାଳରେ ହେଉଛନ୍ତି ବଲ୍ଲଭ ଭୋଗ ନାମରେ ନାମିତ। ଏବଂ ବିଶେଷ ଭାବରେ ମହାପ୍ରଭୁଙ୍କର ବଲ୍ଲଭାଚାର୍ଯ୍ୟଙ୍କର ଯେଉଁ ନାଁଟି, ଏ ନାଁଟି ମଧ୍ୟ ଜଗନ୍ନାଥଙ୍କ ଉପରେ ତାର ପ୍ରଭାବ ପକାଇଛି। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ବଲ୍ଲଭାଚାର୍ଯ୍ୟଙ୍କର ଯେହେତୁ ତାଙ୍କ ପ୍ରତି ଅହେତୁକ ହେଉଛନ୍ତି, ନିଷ୍କାମ ଭକ୍ତି କରୁଥିଲେ ମହାପ୍ରଭୁଙ୍କୁ, ସେଥିପାଇଁ ତାଙ୍କ ଉପରେ ମଧ୍ୟ କୃପା ହେଇଛି। ତେଣୁ ବଲ୍ଲଭାଚାର୍ଯ୍ୟ ବଡ଼ ଅଡ଼ୁଆରେ ପଡ଼ିଲେ। ମହାପ୍ରସାଦ ଗ୍ରହଣ ନ କରିବା ପାଇଁ ନ କରିବା ପାପ, କାରଣ ତାହା ଅନ୍ନ ନୁହେଁ, କୈବଲ୍ୟ। ଏବେ ବୈଷ୍ଣବ ସମ୍ପ୍ରଦାୟର ନିୟମ ଅନୁସାରେ ଏକାଦଶୀରେ ଅନ୍ନ ଭୋଜନ ନିଷେଧ। ସେ ସେଥିପାଇଁ ନିଜର ତୀକ୍ଷ୍ଣ ବୁଦ୍ଧିରେ ପରିଚୟ ଶିଷ୍ୟମାନଙ୍କୁ ବୁଝାଇବାରେ ଲାଗିଲେ। ବର୍ତ୍ତମାନ ମହାପ୍ରସାଦ ମାହାତ୍ମ୍ୟ ବର୍ଣ୍ଣନା କରୁ କରୁ ରାତି ପାଇ ପାଇ ସକାଳ ହେଲା। ଦ୍ୱାଦଶୀରେ ବଲ୍ଲଭାଚାର୍ଯ୍ୟ ପାରଣା ବେଳେ ମହାପ୍ରସାଦ କଣିକାଏ ପାଇ ନିଜକୁ କୃତାର୍ଥ ମନେ କଲେ। କାରଣ ମହାପ୍ରସାଦ ହେଉଛି ସବୁଠାରୁ ଶ୍ରେଷ୍ଠ। ଶ୍ରୀକ୍ଷେତ୍ରରେ ଆପଣ ଦେଖିବେ, ଯେତେ ଯୁଆଡ଼େ ଆପଣ ଯାଆନ୍ତୁ, ପ୍ରସାଦ ସବୁଠାରେ ପ୍ରଭୁଙ୍କର ଦିବ୍ୟ, କିନ୍ତୁ ମହାପ୍ରସାଦ ହେଉଛି ମହାଦିବ୍ୟ।
ଏକଥାଟି ମୁଁ କହୁନାହିଁ, ଏ କଥାଟି ଅନେକ ଧର୍ମଶାସ୍ତ୍ରରେ, ଭବିଷ୍ୟ ପୁରାଣରେ, ସ୍କନ୍ଦ ପୁରାଣରେ ଏବଂ ଆମର ବ୍ରହ୍ମପୁରାଣରେ, ବାମଦେବ ସଂହିତାରେ, ଏଇଭଳି ସବୁ ହେଉଛି ପ୍ରାଚୀନ ଗ୍ରନ୍ଥମାନଙ୍କରେ ମଧ୍ୟ ମହାପ୍ରସାଦର ପ୍ରଶସ୍ତି କଥା କୁହାଯାଇଛି। ତେଣୁ ବିଶେଷତଃ ଶ୍ରୀକ୍ଷେତ୍ରରେ ବଲ୍ଲଭାଚାର୍ଯ୍ୟଙ୍କୁ ଏକ ନିର୍ଦ୍ଦିଷ୍ଟ ପନ୍ଥା ଗ୍ରହଣ କରିବାର ବାଟ ଦେଖାଇଲା। ବଲ୍ଲଭାଚାର୍ଯ୍ୟ ନିଜର ମତବାଦ ପ୍ରଚାର ପାଇଁ ଶ୍ରୀମଦ୍ ଭାଗବତ ପୁରାଣ ରୂପେ ଗ୍ରହଣ କରି ଭାଗବତରେ ଏକ ଟୀକା ରଚନା କରିଥିଲେ ଏବଂ ତାଙ୍କର ପୁରୀ ରହଣି ସମୟରେ ସେ ଚୈତନ୍ୟ ମହାପ୍ରଭୁଙ୍କୁ ଭେଟି ତାଙ୍କର ନିକଟର ସବୁ ଯେଉଁ ଲୀଳା ଗୁଡ଼ିକ ସେ ମଧ୍ୟ କହିଥିଲେ। କାରଣ ଚୈତନ୍ୟଙ୍କୁ ଏତିକି କହିଦେଲେ ସେ ଜାଣିଛନ୍ତି ଯେ ମୋର ସବୁ ଠିକ୍ ହେଇଯିବ। ଏତତ ବ୍ୟତୀତ ଆହୁରି ମଧ୍ୟ ରହିଛି, ତାଙ୍କୁ ଉଚିତ ଶିକ୍ଷା ଦେବା ପାଇଁ ତାଙ୍କ ଟୀକା ଅଦ୍ୱୈତାଚାର୍ଯ୍ୟଙ୍କୁ ଶୁଣାଇବା ପାଇଁ କହିଲେ। ମୁଁ ତ ସବୁବେଳେ କୀର୍ତ୍ତନରେ ଥାଏ, ଶାସ୍ତ୍ର ବୁଝେ ନାହିଁ। ତୁମେ ଜଣେ ବିଶିଷ୍ଟ ପଣ୍ଡିତ, ତୁମର ପାଣ୍ଡିତ୍ୟପୂର୍ଣ୍ଣ ଟୀକା ମୁଁ ବୁଝିପାରି ନାହିଁ। ତେଣୁ ତୁମେ ଜଣେ ବିଶିଷ୍ଟ ପଣ୍ଡିତଙ୍କର ତୁମର ପାଣ୍ଡିତ୍ୟତା ତଥା ମୁଁ କି କିଛି କହିପାରିବିନି, ତୁମେ ତୁମର ଭାବରେ, କାରଣ ତୁମେ ତୁମର ସେଇ ଟୀକାକୁ ଅଦ୍ୱୈତ ଭାବରେ ଦେଖାଅ। ସେ ଜଣେ ବିଶିଷ୍ଟ ପଣ୍ଡିତ, ତୁମ ଲେଖାରେ ସେ ଭଲ ଭାବରେ ମଧ୍ୟ ବିଶ୍ୱାସ କରିବେ କି ନାହିଁ ଠିକ୍ ନାହିଁ। ତେଣୁ ବଲ୍ଲଭାଚାର୍ଯ୍ୟଙ୍କର ଚୈତନ୍ୟଙ୍କ କଥା ଅନୁସାରେ ଅଦ୍ୱୈତାଚାର୍ଯ୍ୟଙ୍କୁ ତାଙ୍କ ଟୀକା ଦେଖାଇବା ପାଇଁ ଅନୁରୋଧ କଲେ। ଅଦ୍ୱୈତାଚାର୍ଯ୍ୟ ଶ୍ରୀ ବଲ୍ଲଭଙ୍କ ଯାହାକି ହେଉଛନ୍ତି ଯେତେ ପ୍ରକାର ଶୌର୍ଯ୍ୟ ବୀର୍ଯ୍ୟ ଏଗୁଡ଼ିକ ମଧ୍ୟ ହେଉଛନ୍ତି ଏ ଧର୍ମଶାସ୍ତ୍ରକୁ ପାଠ କଲେ ବୃଦ୍ଧି ହୁଏ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ନୀଳାଚଳ ଧାମରେ ପବିତ୍ର ପାବନ କ୍ଷେତ୍ରରେ ପବିତ୍ର ଲୀଳା କରୁଛନ୍ତି। ଏ ଲୀଳା ହେଉଛି ଜଗନ୍ନାଥଙ୍କ ଲୀଳା। ଶିକ୍ଷା ଦେବା ପାଇଁ ତଥା ଟୀକାରେ ଆବେଦନ ଅନେକ ତ୍ରୁଟି ଦର୍ଶାଇଥିଲେ। ଦିନେ ଆଲୋଚନା ସମୟରେ ବଲ୍ଲଭାଚାର୍ଯ୍ୟ ଅଦ୍ୱୈତାଚାର୍ଯ୍ୟଙ୍କର କହିଲେ, ଆମର ପରମ୍ପରା ଅନୁସାରେ କୌଣସି ସ୍ତ୍ରୀ ଲୋକ ବିଶେଷ ଭାବରେ ତାର ସ୍ୱାମୀଙ୍କର ନାମ ଧରି ବା ଉଚିତ ନୁହେଁ। ତୁମେ ତୁମର ଦର୍ଶନରେ କୃଷ୍ଣ ସମସ୍ତଙ୍କର ସ୍ୱାମୀ ବୋଲି କହୁଛ, ପୁଣି କୃଷ୍ଣଙ୍କର ନାମ ଉଚ୍ଚ ସ୍ୱରରେ ଉଚ୍ଚାରଣ କରୁଛ, ଏହା କ'ଣ? ପଚାରିଲେ ଯେ ଠିକ୍ ଅଛି, ଏହା କ'ଣ ଠିକ୍? ଅଦ୍ୱୈତ ଉତ୍ତର ଦେଲେ ଯେ କୃଷ୍ଣ ସମସ୍ତଙ୍କର ସ୍ୱାମୀ, ସେ ତାଙ୍କର ସ୍ତ୍ରୀମାନଙ୍କୁ ତାଙ୍କର ରଜ କାମ ଏବଂ ଯେହେତୁ ତାଙ୍କର ସେଇ ସ୍ୱତନ୍ତ୍ର ଯେଉଁମାନେ ଥିଲେ ପାର୍ଶ୍ୱଦମାନେ ମଧ୍ୟ, ସେ ସତୀ ନାରୀ ତାଙ୍କ ସ୍ୱାମୀଙ୍କ କଥାକୁ ଅବମାନନା କରିପାରିବ କି? ଭାଗବତରେ ଏ କଥା ନିର୍ଦ୍ଦେଶ କରାଯାଇଛି। ଅଦ୍ୱୈତଙ୍କର ଉତ୍ତର ବଲ୍ଲଭ ଟିକିଏ ଦବିଗଲେ, ମାତ୍ର ତାଙ୍କର ଅହଙ୍କାର ମାତ୍ର କମିଲା ନାହିଁ। ସେ ଗୋଟିଏ ଦିନ ଅଦ୍ୱୈତ ଚୈତନ୍ୟଙ୍କୁ କହିଲେ, ଭଟ୍ଟଙ୍କର ଟୀକା ଶ୍ରୀଧର ସ୍ୱାମୀଙ୍କର ସାମାନ୍ୟ ଟୀକାର ବିରୁଦ୍ଧାଚରଣ କରୁଛି। ଶ୍ରୀ ଚୈତନ୍ୟ ବଲ୍ଲଭଙ୍କୁ ଡାକି କହିଲେ, ଶ୍ରୀ ବଲ୍ଲଭ, ଶ୍ରୀଧର ସ୍ୱାମୀଙ୍କର ଟୀକା ସର୍ବମାନ୍ୟ ଅଟେ। ଶ୍ରୀଧରଙ୍କର ଟୀକାକୁ ଗ୍ରହଣ ନ କରି ଆଉ ଗୋଟିଏ ଟଙ୍କା ରଚନା କରିବା କେବଳ ଶିବିର ଯାହାକୁ କୁହାଯାଏ କେବଳ ସେ ସମୟର ଅପଚୟ ହେବ, ମାତ୍ର କୌଣସି ଲାଭ ହେବ ନାହିଁ ବୋଲି ମଧ୍ୟ ସେ ଜାଣିପାରିଲେ। ତେବେ ଯାହା ହେଉ, ଏଇସବୁ କଥାକୁ ଯଦି ଆଲୋଚନା କରିବା, ତେବେ ବଲ୍ଲଭଙ୍କ ମନରେ ଗଭୀର ରେଖାପାତ କଲା। ସେ ତାଙ୍କର ଗର୍ଭଭାବ ବୁଝିପାରିଲେ, ତାଙ୍କୁ ପ୍ରକୃତ ତଥ୍ୟ ଜଣାପଡ଼ିଲା। ତା ପରଦିନ ସେ ଚୈତନ୍ୟଙ୍କର ସମୀପକୁ ଯାଇ ନିଜର ଅଜ୍ଞତା ପାଇଁ ଅନୁତାପ କଲେ। ଶ୍ରୀ ଚୈତନ୍ୟ ତାଙ୍କୁ ବୁଝେଇ କହିଲେ, ତୁମେ ଜଣେ ଜ୍ଞାନୀ ଓ ଭକ୍ତ, ତୁମଠାରେ ଦୁଇଟି ଗୁଣର ସମ୍ମିଶ୍ରଣ ହୋଇଛି। ଯେତେବେଳେ ଏ ଦୁଇଟି ଗୁଣ ତୁମ ପାଖରେ ରହିଛି, ଗର୍ବ ତୁମ ପାଖରେ କେବେ ହେଲେ ରହିପାରିବ ନାହିଁ। ତେଣୁ ଶ୍ରୀଧର ସ୍ୱାମୀ ମୋର ଗୁରୁ, ଜଗତର ଗୁରୁ, ତୁମେ ତାଙ୍କର ପାଦାଙ୍କ ଅନୁସରଣ କରି ଟୀକା ରଚନା କର। ଗର୍ବ ପରିତ୍ୟାଗ କରି କୃଷ୍ଣଙ୍କର ପାଦ ତଳ ଚରଣ ସ୍ପର୍ଶ ନେଲେ ତୁମର ଟୀକା ସରସ ସୁନ୍ଦର ହେଇଯିବ। ଭଟ୍ଟ ଗୋପାଳ କୃଷ୍ଣଙ୍କର ସେବକ ଥିଲେ। ପରେ ପରେ ସେ ଗଦାଧର ପଣ୍ଡିତଙ୍କ ଠାରୁ ମନ୍ତ୍ର ଦୀକ୍ଷା ନେଇ ଯୁବକ କୃଷ୍ଣଙ୍କର ମଧୁର ଭାବରେ ଆରାଧନା କଲେ। ପୁରୀ ହିଁ ସେଇ କ୍ଷେତ୍ର ଯେଉଁ ସ୍ଥାନରେ ବଲ୍ଲଭାଚାର୍ଯ୍ୟଙ୍କର ଏହି ଭାବରେ ପରିପ୍ରକାଶ ହେଇଛି। କାରଣ ଏଇ କଥା ଚୈତନ୍ୟ ଚରିତାମୃତରେ ଲିଖିତ ଥିଲେ ମଧ୍ୟ ବଲ୍ଲଭାପନ୍ଥୀମାନଙ୍କ ଆଗରେ ଉଲ୍ଲେଖ ନାହିଁ। ଏହାକୁ କେହି କେହି ସମ୍ପ୍ରଦାୟ ବିଭେଦ ବୋଲି ବିଚାର କରିପାରନ୍ତି। ମାତ୍ର ଯେତେବେଳେ ମୂଳ କଥା ଏହି ଯେ ଜଗନ୍ନାଥଙ୍କର ସମସ୍ତଙ୍କର ଗାଳି ଗ୍ରହଣ କରିଥାନ୍ତି, ମାତ୍ର ମହାପ୍ରଭୁଙ୍କୁ ଯିଏ ପ୍ରେମରେ ଡାକେ ସେ ଆଗ, ତାର ପ୍ରେମରେ ଯିଏ ଡାକିଦେଲା ସେ ତାର ଆଗ ହେଇଯାଆନ୍ତି। ସେଥି ଶ୍ରୀ ଜଗନ୍ନାଥଙ୍କ ସ୍ଥାନରେ ଶ୍ରୀ ବଲ୍ଲଭାଚାର୍ଯ୍ୟଙ୍କର ଜ୍ଞାନ ଗର୍ବ ଖର୍ବ ହୋଇ ଯାଇଥିଲା, ଏଥିରେ କୌଣସି ସନ୍ଦେହ ନାହିଁ। ମହାପ୍ରଭୁ ହୁଏତ ତାଙ୍କର ଏହି ଭାବଟିକୁ ନେଇଯାଇ ତାଙ୍କ ହୃଦୟରେ ଥିବା ନିର୍ମଳ ଭକ୍ତିଭାବ ଉଦ୍ରେକ କରିଥିବେ, ତା ମଧ୍ୟ ଆମେ କହିପାରିବା ନାହିଁ। କାରଣ ପ୍ରଭୁ ଭଗବାନ ହେଉଛନ୍ତି କର୍ତ୍ତବ୍ୟ ଅକର୍ତ୍ତବ୍ୟ ଅନ୍ୟଥା କର୍ତ୍ତବ୍ୟ ସବୁ କରିପାରିବେ। ବଲ୍ଲଭଙ୍କର ସମ୍ପ୍ରଦାୟରେ ଗୋପାଳ କୃଷ୍ଣ ଉପାସନା ମତା ଯାହାକୁ କୁହାଯାଏ ଘରେ ଘରେ ଓଡ଼ିଶାରେ ପ୍ରଚଳିତ ହେଉଛି। ପ୍ରତ୍ୟେକଙ୍କ ଘରେ ଘରେ ପ୍ରାୟ ଆଣ୍ଠୁଆ ଗୋପାଳ ପୂଜା ପାଉଛନ୍ତି। ଓଡ଼ିଶାର ଭକ୍ତ କବି ଜଗନ୍ନାଥ ଦାସ ଶ୍ରୀମଦ୍ ଭାଗବତର ଗୋଟିଏ ଅନୁବାଦ କରିବା ଫଳରେ ବଲ୍ଲଭଙ୍କ ପ୍ରଭୁଜୀଙ୍କ ଗୋଟିଏ ନିଶ୍ଚିତ ଭାବରେ ପ୍ରଭୁଜୀଙ୍କ ବୈଠକ ଭଳି ଭାଗବତ ଘରମାନ ଓଡ଼ିଶାର ପୁରପଲ୍ଲୀରେ ଗଢ଼ି ଉଠିଛି। ଶ୍ରୀ ଜଗନ୍ନାଥ ଦାସ ଭାଗବତର ଅଧ୍ୟାୟକୁ ଓଡ଼ିଆରେ 365 ଦିନ ଭାବରେ ପଢ଼ିଲେ ହେବ। ତେଣୁ ବିଶେଷ ଭାବରେ ତାକୁ ବିଭକ୍ତ କରି ପ୍ରତ୍ୟେକ ଦିନ ଗୋଟିଏ ଅଧ୍ୟାୟ ପାଠ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି। ମନୁଷ୍ୟ ହେଉଛନ୍ତି ଭଗବାନଙ୍କର ନାମ କୀର୍ତ୍ତନ କରିବ, ଭଗବାନଙ୍କୁ ଆଖି ଆଗରେ ସଦାବେଳେ ଦେଖିବ। ଭଗବାନଙ୍କର ଯଦି କୌଣସି କାରଣରୁ ସ୍ନାନର ବ୍ୟତିକ୍ରମ ହେଲା, ତେବେ ସ୍ନାନ ଜଳ ସଂଗ୍ରହ କରିବ। ଏଗୁଡ଼ିକ ହେଉଛନ୍ତି ବାସ୍ତବରେ ଶିଷ୍ୟର କାର୍ଯ୍ୟ। ଓଡ଼ିଶାବାସୀଙ୍କର ମନୋବଳ ବଢ଼ାଇବା ପାଇଁ ଭାଗବତ ସପ୍ତାହ ଆୟୋଜନମାନ ଗାଁ ମାନଙ୍କରେ ଅଳ୍ପ ସମୟ ଉପସ୍ଥିତ ହୋଇ କରାଯାଉଥିଲା। ଏସବୁ ହୁଏତ ବଲ୍ଲଭାଙ୍କର ବୋଲି ପରେ ଜଣାପଡ଼ିଲା। ପ୍ରକୃତରେ କେତେବେଳେ କେଉଁ ପ୍ରକାର ସମ୍ପ୍ରଦାୟ କ'ଣ ସବୁ କରିଛନ୍ତି ତା ବା କିଏ ଜାଣିବ। ତେଣୁ ଗାଁର ମେଳନମାନଙ୍କରେ ପଞ୍ଚୁଦୋଳ ସମୟ ପରେ ଶ୍ରୀ ରାଧାକୃଷ୍ଣଙ୍କର ମୂର୍ତ୍ତି ମେଳନ ପଡ଼ିଆକୁ ନଡ଼ିଆ ଯାଇ, କାରଣ ମେଳନ ପଡ଼ିଆରେ ଯେତେବେଳେ ଯାଇ ପହଞ୍ଚିବେ ସେଠି ନଡ଼ିଆଟିଏ ବାଡ଼େଇବେ, ତାକୁ ଗଣେଶଙ୍କୁ ଟିକେ ହେଉଛନ୍ତି ଶାନ୍ତି କରାଯାଏ ଏବଂ ସେଠିକି ରାଧାକୃଷ୍ଣଙ୍କୁ ମୂର୍ତ୍ତି ମେଳନ ପଡ଼ିଆକୁ ନ ଯାଇ ଭାଗବତ ପୋଥିକୁ ମଣି ବିମାନରେ ବସାଯାଇ ମେଳନକୁ ନିଆଯିବାର ଦୃଷ୍ଟାନ୍ତ ଏବେ ବି ମଧ୍ୟ ଅନେକ ସ୍ଥାନରେ ରହିଛି। କାରଣ ଯଦି ତ କେତେକ ସ୍ଥାନରେ ରାଧାକୃଷ୍ଣଙ୍କୁ ଦୋଳରେ ନେଇ ବୁଲେଇଥାନ୍ତି, ଆଉ କେତେକ ସ୍ଥାନରେ ମଧ୍ୟ ସେ ଭାଗବତ ପୋଥିକୁ ମଧ୍ୟ ନେଇକରି ବୁଲେଇଥାନ୍ତି।
ବଲ୍ଲଭାଚାର୍ଯ୍ୟ ଜଗନ୍ନାଥଙ୍କର ଜଣେ ବିଶିଷ୍ଟ ଭକ୍ତ। ତାଙ୍କ ଦ୍ୱାରା ପ୍ରଦର୍ଶିତ ଭକ୍ତି ମାର୍ଗ, ପୁଷ୍ଟି ମାର୍ଗର ପ୍ରଭାବ ବିଶେଷ ଭାବରେ ଜନମାନସକୁ ଆକୃଷ୍ଟ କରିଛି। ସବୁ ସମ୍ପ୍ରଦାୟରେ ସନ୍ନ୍ୟାସୀମାନଙ୍କୁ ଅଧିକ ମର୍ଯ୍ୟାଦା ଦିଆଯାଉଥିବା ବେଳେ ବଲ୍ଲଭଙ୍କ ସମ୍ପ୍ରଦାୟରେ ଗୃହସ୍ଥମାନଙ୍କୁ ମର୍ଯ୍ୟାଦା ଦିଆଯାଉଥିବାରୁ ଏହା ଗୃହସ୍ଥମାନଙ୍କ ମଧ୍ୟରେ ବିଶେଷ ଭାବରେ ହେଉଛନ୍ତି ଆଦୃତ ହୋଇଛି। ତେବେ ଯାଉ ମର୍ଯ୍ୟାଦା ଏବଂ କୃପା, କାରଣ ବିଭୁଙ୍କର କୃପା ମଧ୍ୟ ଗୋଟେ ସ୍ୱତନ୍ତ୍ର କୃପା ହିଁ ମୋକ୍ଷ କାରଣ। ବିଶେଷ ଭାବରେ କୃପା ହେଉଛି ମୂଳ। ଭଗବତ କୃପା ଦ୍ୱାରା ତାହା ହିଁ ସମ୍ଭବ। ଏ କଥା ବଲ୍ଲଭ ପ୍ରଚାର କରି ଯାଇଛନ୍ତି। ଏତତ ବ୍ୟତୀତ ମହାପ୍ରଭୁଙ୍କୁ ସେଥିପାଇଁ ବଳିଆର ଭୁଜ ବୋଲି କୁହାଯାଇଛି। ତାଙ୍କ ବଳିଆର ଭୁଜକୁ ଟେକି ସେ ଭକ୍ତମାନଙ୍କୁ କୃପା କରୁଛନ୍ତି, କାରଣ ବଳିଆର ଭୁଜ ତଳେ ଆମେ ସମସ୍ତେ ରହିଛେ। ତାଙ୍କର କୃପା ହେଲେ ସେ ସବୁ କିଛି ହୋଇପାରିବ। ଏହି କଥାଟିକୁ କହିବା ପାଇଁ ଜଣେ ବୈଷ୍ଣବ କବିଙ୍କର ସେ ହେଉଛନ୍ତି ଲେଖା ନେଇଛନ୍ତି। ବିଶେଷ ଭାବରେ ସେ ବୈଷ୍ଣବ କବି ଜଣକ କହିଛନ୍ତି, ଭୂତଳେ ମୋତେ ରଖ ମହାବାହୁ, ବାହୁ ତଳେ ମୋତେ ରଖ। ଆହୁରି କ'ଣ ନା, କେତେକ ଭକ୍ତ ସେ ସମୟରେ ସେ ଅନେକ ପ୍ରକାର ହେଉଛନ୍ତି କହିଛନ୍ତି। ଆଉ କେହି କେହି ଭକ୍ତ ମଧ୍ୟ କହିଛନ୍ତି ଭୁଜ ତଳେ ମୋତେ ରଖ, କାରଣ ଭଗବାନଙ୍କୁ ଜଳେ ସ୍ଥଳେ ଅନ୍ତରୀକ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଜଳଭାଗରେ ରହିଲେ ଭଗବାନ ମୁକ୍ତି ଦେଇପାରିବେ, ସ୍ଥଳଭାଗରେ ରହିଲେ ମୁକ୍ତି ଦେଇପାରିବେ, ଏବଂ ଜଳଭାଗରେ ସ୍ଥଳଭାଗରେ, ଖାଲି ସ୍ଥଳ କହିଲେ ଭୂତଳ ପର୍ଯ୍ୟନ୍ତ, ରସାତଳ ପର୍ଯ୍ୟନ୍ତ ଭଗବାନ ମଧ୍ୟ ମୁକ୍ତି ଦେଇପାରନ୍ତି। ତେଣୁ ସେଥିପାଇଁ ଭକ୍ତମାନେ ସଦାବେଳରେ ଭଗବାନଙ୍କର ଶରଣାପନ୍ନ ହୋଇଥାନ୍ତି। ତେଣୁ ଭଗବାନଙ୍କର ଶରଣାପନ୍ନ ହେଲେ ନିଶ୍ଚିତ କଲ୍ୟାଣ ମଧ୍ୟ ହୁଏ ବିଶେଷ ଭାବରେ। ସେଥିପାଇଁ ଜଗନ୍ନାଥ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଯେଉଁ ଲୀଳା କରୁଛନ୍ତି, ଏ ଲୀଳା ହେଉଛି ସ୍ୱତନ୍ତ୍ର, ଯାହାକି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ରରେ ଏ ଯେଉଁ ଦ୍ୱିପ୍ରହରର କାର୍ଯ୍ୟକ୍ରମ, କାରଣ ଏ ଦ୍ୱିପ୍ରହରରେ ମହାପ୍ରଭୁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ, କାରଣ ପ୍ରତ୍ୟେକ ଭକ୍ତଟିଏ ଭଗବାନଙ୍କୁ ଆସି ଡାକିଦିଏ, ପ୍ରଭୁ ନବୈ ଯାଚେ ରାଜ୍ୟಂ ନ ଚ କନକ ମାଣିକ୍ୟ ବିଭବಂ ନ ଯାଚେହಂ ରମ୍ୟାಂ ନିଖିଳ ଜନକାମ୍ୟାಂ ବରବଧୂಂ ସଦା କାଳେ କାଳେ ପ୍ରମଥପତିନାಂ ଗୀତ ଚରିତୋ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। କାରଣ ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ, ସେ ଜଗନ୍ନାଥ ସ୍ୱାମୀ ନୟନ ପଥର ଗାମୀ ପ୍ରଭୁ କାଳିଆ ସାନ୍ତେ, ଯାହାଙ୍କର ଚରଣାରବିନ୍ଦରେ ସମର୍ପିତ ହେଲେ, ଯାହାଙ୍କର ଲୀଳାକୁ ଦର୍ଶନ କଲେ, ଯାହାଙ୍କର ପ୍ରତ୍ୟେକ ମୁହୂର୍ତ୍ତରେ ଯେଉଁମାନେ ଆସୁଛନ୍ତି, ଆପଣମାନେ ଦେଖୁଛନ୍ତି ଏବେ ବି ମଧ୍ୟ ଭକ୍ତମାନଙ୍କର ଧାଡ଼ି ଲାଗିଛି, ପ୍ରଭୁଙ୍କର ସିଂହଦ୍ୱାର ଭିଡ଼ ହେଇଛି। କାରଣ ଆଜି ଯେହେତୁ ଯାହାକି ଶନିବାର ଅଛି, କିଛି ସମୟ ପୂର୍ବରୁ ମୁଁ ମଧ୍ୟ ମନ୍ଦିରକୁ ଯାଇଥିଲି, ଆମର ବନ୍ଧୁଙ୍କ ସହିତ ଜଣେ ବନ୍ଧୁ ଆସିଥିଲେ। ତ ବିଶେଷ ଭାବରେ ଏତେ ପ୍ରବଳ ଭିଡ଼, ତଥାପି ସମସ୍ତେ କହୁଥାନ୍ତି ପ୍ରଭୁ ଟିକେ କେମିତି ଦର୍ଶନ ଦେଇ ଦିଅନ୍ତେନି। ତ ଏଇ ହେଉଛି ଭଗବାନଙ୍କୁ ଦର୍ଶନ କରିବା ପାଇଁ ଭକ୍ତର ଇଚ୍ଛା। ସେ ଯେତେ ଭିଡ଼ ହେଇଥାଉ, ଯେତେ କଷ୍ଟ ହେଉଥାଉ, କିନ୍ତୁ ଭକ୍ତ ଦର୍ଶନାଥ ମୁକ୍ତିଦମ ସାକ୍ଷାତ ସର୍ବତୀର୍ଥ ଫଳପ୍ରଦ। ସେ ଟିକେ ଦର୍ଶନ ପାଇଗଲେ ସତକି ସବୁ ପାଇଗଲା ଭକ୍ତ। ଏଇ ସେଇଥିପାଇଁ ଏ କ୍ଷେତ୍ର ପୁରୁଷୋତ୍ତମ ଅଟଇ ନିତ୍ୟ ବୃନ୍ଦାବନ, ସକଳ ତୀର୍ଥଙ୍କର ଆଳ ଏଣୁୟା ନାମ ନୀଳାଚଳ। ଏ ନୀଳାଚଳ ଧାମ ସକଳ ତୀର୍ଥକୁ ନେଇ ଭଗବାନ ନୀଳାଚଳ ଧାମରେ ଲୀଳା କରୁଛନ୍ତି। ତେଣୁ ତାଙ୍କ ଲୀଳାକୁ ଆମ ଭଳିଆ ମୂର୍ଖ ଲୋକ ବା କ'ଣ ଜାଣିବ? ବାସ୍ତବରେ ଭଗବାନ ହେଉଛନ୍ତି ଅପାର କରୁଣା ସିନ୍ଧୁ, ଭଗବାନ ଭକ୍ତ ବତ୍ସଳ। ସେ ପ୍ରଭୁ ହେଉଛନ୍ତି ଭକ୍ତ ବତ୍ସଳ କାଳିଆ ସାନ୍ତେ, ଯାହାଙ୍କର ଚରଣାର ବିନ୍ଦରେ ଯାହାଙ୍କର ନାମକୁ ଚିନ୍ତନ କଲେ ବି ମଧ୍ୟ ହେଉଛନ୍ତି ଉଦ୍ଧାର ଜୀବ ହୁଏ, ଯାହାଙ୍କର ଦର୍ଶନ କଲେ ଜୀବ ଉଦ୍ଧାର ହୁଏ, ଯାହାଙ୍କର ସ୍ମରଣ କଲେ ଜୀବ ଉଦ୍ଧାର ହୁଏ। ଯେଉଁ ସ୍ଥାନରେ ପଦାତ ପଦାତ ସ୍କନ୍ଦ ପୁରାଣରେ କୁହାଯାଇଛି କ'ଣ ନା, ଗୋଟେ ପାଦ ଉଠେଇ ଆଉ ଗୋଟେ ପାଦ ପକେଇଲେ ଯେଉଁ କ୍ଷେତ୍ରରେ ବାସ୍ତବରେ କ'ଣ ହୁଏ, ଅଶ୍ୱମେଧ ଯଜ୍ଞର ଫଳଶ୍ରୁତି ମିଳିଥାଏ। ଗୋଟିଏ ପାଦ, ମାତ୍ର ଗୋଟିଏ ପାଦ ପକେଇ ଆଉ ଗୋଟିଏ ପାଦ ଉଠେଇଲା ବେଳକୁ। ଏଇଥିରୁ ଆମେ ଅନୁଭବ କରିବା ଯେ ମହାପ୍ରଭୁଙ୍କ କ୍ଷେତ୍ରର ମାହାତ୍ମ୍ୟ ହେଉଛି କେତେ। ନୀଳଚକ୍ର ସୁନ୍ଦର ଭାବରେ ଦୃଶ୍ୟ ହେଉଛି। ଛତା ଗୁଡ଼ିଏ ଦେଖାଗଲାଣି ସିଂହଦ୍ୱାରେ, କାରଣ ଯଦିଚ ଶ୍ରୀମନ୍ଦିର ଭିତରକୁ ଛତା ଯିବ ନାହିଁ, ତଥାପି ସିଂହଦ୍ୱାର ପର୍ଯ୍ୟନ୍ତ ଛତା ଦେଖାଯାଉଛି। ଏଇଥିରୁ ଆମେ ଅନୁଭବ କରୁଛୁ ଯେ ବର୍ଷା ପକାଉଛି, କାରଣ ବର୍ଷା ନଥିଲେ କେବେ ଛତା କେହି ଟାଣନ୍ତେନି। ତେଣୁ ଝୁପ ଝୁପ ବର୍ଷା ବି ହେଉଛି, କୋହଲା ପାଗ ଅଛି, ତଥାପି ଭକ୍ତମାନଙ୍କର ଭିଡ଼ ଲାଗିଛି ସିଂହଦ୍ୱାର ଦେଇ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ଚାରିଆଡ଼ୁ ଭକ୍ତମାନେ ଆସିଛନ୍ତି। ଛତାରେ ବି ଆଜିକାଲି ସବୁ ନାଁ ଲେଖା ହେଲାଣି, ତେଣୁ ତା ବି ମଧ୍ୟ ଦେଖାଯାଉଛି। ବିଭିନ୍ନ ହେଉଛନ୍ତି, ଯାହା ହେଉ, କାରଣ ଏ ଛତାର ଯୋଡ଼ାଏ କାର୍ଯ୍ୟ, ଗୋଟିଏ ଖରାକୁ ରକ୍ଷା କରୁଛି, ଗୋଟିଏ ବର୍ଷାକୁ ରକ୍ଷା କରୁଛି। ତେଣୁ ଯେହେତୁ ଖରାବେଳରେ ବି ଛତା ଟିକେ ପକେଇ ଯେକୌଣସି ବ୍ୟକ୍ତି ଟିକେ ତାର ଛାଇ ପାଇଥାଏ, ଆଉ ବର୍ଷା ହେଲେ ମଧ୍ୟ ହେଉଛନ୍ତି ବର୍ଷାରୁ ତ୍ରାହି ପାଇବା ପାଇଁ ଛତାଟିଏ ଦରକାର। ତେଣୁ ବର୍ଷା ଚାଲିଛି, ଝୁପ୍ ଝୁପ୍ ବର୍ଷା ହେଉଛି, ପାଗ କୋହଲା ରହିଛି। ନୀଳାଚଳ ଧାମରେ ଭକ୍ତଙ୍କର ଭିଡ଼ ବି ଲାଗିଛି। ସିଂହଦ୍ୱାର ଚଳଚଞ୍ଚଳ। ତଦ ବିଷ୍ଣୁ ପରମ ପଦମ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତତମ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆନନ୍ଦରେ ସେ ହେଉଛନ୍ତି ଲୀଳା କରୁଛନ୍ତି। ଆମେ ସେଇ ଲୀଳାକୁ ପ୍ରଭୁଙ୍କର ଦେଖିବା, ନୀଳାଚଳ ଧାମକୁ କୋଟି କୋଟି ପ୍ରଣାମ ଜଣେଇବା। ଏତତ ବ୍ୟତୀତ ପ୍ରଭୁ ପତିତ ପାବନଙ୍କର ଚରଣାରବିନ୍ଦରେ ସମର୍ପିତ ରହି ସମସ୍ତ ଦର୍ଶକ ବନ୍ଧୁଙ୍କର ମହାପ୍ରଭୁ ମଙ୍ଗଳ କରନ୍ତୁ, ଏଇ କଥା କାମନା କରିବା। ଆମର ସିଧା ପ୍ରସାରଣ ଜାରି ରହିବ ଏବଂ ଆମେ ସୁନ୍ଦର ଭଜନ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଶ୍ରବଣ କରିବା ଏବଂ ଦିବ୍ୟ ଦର୍ଶନ କରିବା ଶ୍ରୀକ୍ଷେତ୍ରର ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।